Hello everyone, welcome back to my YouTube channel Cine TV Odisha. ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା କିଛି ସିଲେକ୍ଟେଡ଼ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣଙ୍କର SSB TGT exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ରହିଛି ସମାସ ଉପରେ। ଆମେ ସମାସ ଉପରେ 110 କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 110, 110ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର ଆପକମିଂ SSB TGT, ସେବକ ସେବିକା, RI, ARI, ଅମିନ, OPSC PGT and ଆପଣ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର BEd exam ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଏଥିରେ ଆପଣଙ୍କର ବେଶୀ ସମୟ ମୁଁ ୱେଷ୍ଟ କରିବିନି। ଆମେ କେବଳ ଆନ୍ସର୍ ହିଁ ଡିସ୍କସନ୍ କରିବା, ସବୁ ଅପସନ୍ ଦେଖିବା ନାହିଁ ଆଉ ଡିପ୍ଲି ଆମେ ଡିସ୍କସନ୍ କରିବା ନାହିଁ। ଡାଇରେକ୍ଟ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ ରହିଛି, ବିଦ୍ୟାଧନ ଏଇଟା କେଉଁ ସମାସ ଅନ୍ତର୍ଗତ ବୋଲି ସେ ପଚାରିଛି। ବିଦ୍ୟାଧନ କ'ଣ ହେବ? ଆମେ ଯଦି ୟାକୁ ବିଗ୍ରହ ବାକ୍ୟ କରିବା, ତାହେଲେ ଆମେ ଆରାମସେ ଜାଣିପାରିବା ଏଇଟା କେଉଁ ସମାସ ହେବ। ଆର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କ'ଣ ହେବ ନା ବିଦ୍ୟା ରୂପକ ଧନ। ବିଦ୍ୟାଧନ ହେଲେ ରୂପକ ଲାଗିଲା ମାନେ କ'ଣ ହେବ? ରୂପକ କର୍ମଧାରୟ ସମାସ ହେଇଯିବ। କ'ଣ ହେବ? ରୂପକ କର୍ମଧାରୟ ସମାସ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। କୋଶ୍ଚିନ୍ ନମ୍ବର ସେକେଣ୍ଡ ଦେଇଛି, ଆଜୀବନ ଏଇଟା କେଉଁ ସମାସ ବୋଲି ସେ ପଚାରିଛି। ଆଜୀବନ, ଦେଖନ୍ତୁ, ଆଜୀବନ ଯଦି ଆମେ ବିଗ୍ରହ ବାକ୍ୟ କରିବା କ'ଣ ହେବ? ଜୀବନ ଥିବା ପର୍ଯ୍ୟନ୍ତ। ପର୍ଯ୍ୟନ୍ତ ଲାଗିଲା, ଏଇଟା ପର୍ଯ୍ୟନ୍ତ ଶବ୍ଦ ଯୋଗେ କ'ଣ ହେବ ନା ଏଇଟା ଅବ୍ୟୟୀଭାବ ସମାସ। ଆଉ ଆ, ଅ, ପ୍ରତି, ଉପ, ଅପ ଏସବୁ ଆମର ଯେଉଁ ଉପସର୍ଗ ଲାଗିଛି ମାନେ ଆପଣମାନେ ଆଖି ବୁଜିକି ମାରିବେ, ସେଇଟା ଆପଣଙ୍କର ଅବ୍ୟୟୀଭାବ ସମାସ। ଯେତେ ଗୁଡ଼ା ଉପସର୍ଗ ଲାଗିଲା, ସେଇଟା ହେଉଛି ଅବ୍ୟୟୀଭାବ ସମାସ। ତ ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ତ ଜୀବନ ଥିବା ପର୍ଯ୍ୟନ୍ତ ଆପଣଙ୍କୁ ପଚାରିବ, ଆଜୀବନର ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ନିର୍ଣ୍ଣୟ କର ବୋଲି ପଚାରିବ, ଚାରିଟା ଅପସନ୍ ଦେଇଥିବ। ତ ସେଥିପାଇଁ ମୁଁ ଏଇଟା କହି ରଖୁଛି, ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ। ନେକ୍ସଟ ଦେଇଛି ଯଶୋଧନ, ଏଇଟା କେଉଁ ସମାସ ବୋଲି ସେ ପଚାରିଛି। ଯଶୋଧନ କେଉଁ ସମାସ ହେବ ଆମର? ଦେଖନ୍ତୁ, ଯଶୋଧନକୁ ଆମେ ଯଦି ବିଗ୍ରହ ବାକ୍ୟ କରିବା, ତାହେଲେ କ'ଣ ହେବ? ଯଶ ରୂପକ ଧନ। ରୂପକ ଲାଗିଲା ମାନେ ରୂପକ କର୍ମଧାରୟ ସମାସ ହେବ। ଆଉ ଅପସନ୍ ନମ୍ବର ବି ହେବ ରୂପକ କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ଏହା କେଉଁ ସମାସ କୁହାଯାଏ? ଏହାକୁ କେଉଁ ସମାସ ବୋଲି କୁହାଯାଏ? ଯଦି ଗୋଟିଏ ପ୍ରକାରର କ୍ରିୟାଟା ପରସ୍ପର ବ୍ୟାପୃତ ହେଉଛି, ତାକୁ କେଉଁ ସମାସ କହିବା? ତାକୁ କ'ଣ କହିବା ନା ବ୍ୟତିହାର ବହୁବ୍ରୀହି ସମାସ ବୋଲି କହିବା। ଧରିନିଅ ଗୋଟେ କ୍ରିୟା ଆମର ମାରିବା, ମାରା ମାରି, ଏଇଟା ଆମର ପରସ୍ପର ବ୍ୟାପୃତ ହେଲା। ମାରା ମାରି, ଧରା ଧରି, ପିଟା ପିଟି, କେଶା କେଶି, ବାଡ଼ିଆ ବାଡ଼ି, ଏ ଯେତେ ଗୁଡ଼ା ଆସିଲା ଆମର, ଏଗୁଡ଼ାକ ହେଉଛି ବ୍ୟତିହାର ବହୁବ୍ରୀହି ସମାସ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ କେଉଁ ସମାସ ହୁଏ? ଉପମାନ ଆଉ ଉପମେୟ ଏ ଦୁଇଟା ମଧ୍ୟରେ ଯଦି ଅଭେଦ କଳ୍ପିତ ହେବ, ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ରୂପକ କର୍ମଧାରୟ ସମାସ ବୋଲି କୁହାଯାଏ। କ'ଣ କୁହାଯାଏ? ରୂପକ କର୍ମଧାରୟ ସମାସ ବୋଲି କୁହାଯାଏ। ନାହିକାର ଯାହାର ସମସ୍ତ ପଦରେ କ'ଣ ହେବ ସେ ପଚାରିଛି। ଏଇଟା ବିଗ୍ରହ ବାକ୍ୟଟା ଦେଇଛି ଏଠି, ସମସ୍ତ ପଦ ବା ସମାସ, ସମସ୍ତ ପଦ କ'ଣ ହେବ ସେ ପଚାରିଛି। ସମସ୍ତ ପଦଟା କ'ଣ ହେବ? ନାହିକାର ଯାହାର, ତାକୁ କୁହାଯାଏ ବେକାର। ଏଇଟା କେଉଁ ସମାସ ପଚାରିବ ଆମର, କେଉଁ ସମାସ ହେବ ଏଇଟା ଆପଣଙ୍କର? କ'ଣ ହେବ ନା ନଞ୍ଜ ବହୁବ୍ରୀହି ସମାସ। ମନେ ରଖିବେ, ବେକାର କେଉଁ ସମାସ ପଚାରିବ, ନଞ୍ଜ ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଗାଧ ବ୍ୟାସ ବାକ୍ୟଟି ଲେଖ। ଅଗାଧ କ'ଣ ହେବ? ନାହିଁ ଗାଧ ଯାହାର। ଏ ଗଧ ଲେଖିବେନି କି ନୁହେଁ ଗାଧ ନୁହଁ କି ନୁହେଁ ଗଧ ନୁହଁ। ନାହିଁ ଗାଧ ଯାହାର, ତାକୁ କୁହାଯାଏ ଅଗାଧ। ଏଇଟା ଆମର ଯାହାର ଲାଗିଛି ମାନେ ଆପଣମାନେ ବହୁବ୍ରୀହି ସମାସ ଆଖି ବୁଜିକି ମାରିବେ। ଯାହାର ଲାଗିଛି ମାନେ ବହୁବ୍ରୀହି ସମାସ ହେବ। ସହୃଦୟ ଯାହାର ସମସ୍ତ ପଦଟି କ'ଣ ହେବ ସେ ପଚାରିଛି। ସହୃଦୟର ସମସ୍ତ ପଦ କ'ଣ ହେବ? ସୁହୃଦ୍। କ'ଣ ହେବ? ସୁହୃଦ୍। ଏଠି ଯାହାର ଲାଗିଛି ମାନେ ସୁହୃଦ୍ ମାନେ ଆମର କ'ଣ ହେବ? ସୁହୃଦ୍ କେଉଁ ସମାସ ପଚାରିବ, ସୁହୃଦ୍ ହେବ ଆମର ବହୁବ୍ରୀହି ସମାସ ହିଁ ହେବ। ନେକ୍ସଟ ଦେଇଛି, କେଉଁଟା ଭିନ୍ନ? ସଶିଷ୍ୟ, ସତୀର୍ଥ, ସପରିବାର, ସସ୍ତ୍ରୀକ। ଏମିତି କୋଶ୍ଚିନ୍ ଆପଣଙ୍କୁ ଫସେଇବ, ମାନେ ସବୁ ସ ସ ଲାଗିଛି ତ ଆପଣମାନେ କନଫ୍ୟୁଜ୍ ହେଇଯିବ କେଉଁଟା ଆମର ଅଲଗା ଅଛି କେଉଁଟା। ଏଇଟା ଆମର ସମାସ ଉପରେ ହିଁ କୋଶ୍ଚିନ୍ ରହିଛି। ଦେଖନ୍ତୁ, ସଶିଷ୍ୟ, ଶିଷ୍ୟ ସହିତ ଏଇଠି ସ ଲାଗିଛି, ଏଇଠି ସପରିବାର ସ ଲାଗୁଛି, ଏଇଠି ସସ୍ତ୍ରୀକ ସ ଲାଗୁଛି। ଏଇଟା କିନ୍ତୁ ଏଇଟା ଏ ତିନିଟା କ'ଣ? ସହାର୍ଥକ ବହୁବ୍ରୀହି ସମାସ। କ'ଣ? ସହାର୍ଥକ ବହୁବ୍ରୀହି ସମାସ। କିନ୍ତୁ ଏଇଟା ସତୀର୍ଥ କ'ଣ ହେଉଛି ନା ସମାନ ତୀର୍ଥ। ଏଇଠି ସ ଲାଗୁନି, ଏଇଠି ସମାନ ତୀର୍ଥ ଯାହାର ସତୀର୍ଥ। ଏଇଠି ସମାନ ଅର୍ଥ ଯୋଗେ ଏଇଟା ଆମର କ'ଣ ହେଇଛି ନା ବହୁବ୍ରୀହି ସମାସ ହେଇଛି। ତ ଏଇଟା ସମାନ ତୀର୍ଥ ଯାହାର ସତୀର୍ଥ ହେଉଛି। ବାକି ଗୁଡ଼ାକ ସ ଲାଗୁଛି, ସ ସ ଲାଗୁଛି। ଏ ତିନିଟା ହେଉଛି ସହାର୍ଥ ବହୁବ୍ରୀହି ସମାସ। ତ ଆମର ଅଲଗା ହେଉଛି କେଉଁଟା? ସତୀର୍ଥ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘର ମୁହାଁ ଏଇ ପଦଟିର ବ୍ୟାସ ବାକ୍ୟ ନିର୍ଣ୍ଣୟ କର ବୋଲି ସେ ପଚାରିଛି। ବ୍ୟାସ ବାକ୍ୟ କ'ଣ ହେବ ସେ ପଚାରିଛି। ଘର ମୁହାଁ କ'ଣ ହେବ? ଘରକୁ ମୁହାଁ ଘର ମୁହାଁ, ଘରକୁ ମୁହାଁ ଘର ମୁହାଁ। କୁ ଲାଗିଛି, ଆମର ଦ୍ୱିତୀୟ ତତ୍ପୁରୁଷ ହେବ। ଆଉ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମରାମତି ହୋଇନାହିଁ ଯାହା, ତାକୁ ଯଦି ବ୍ୟାସ ବାକ୍ୟ କରିବା, ଏଇଠି ଯେଉଁ ଆମର ଯେଉଁ ଏ ବ୍ୟାସ ବାକ୍ୟଟା ଦେଇଛି, ଆର ସମାସ ନିଷ୍ପନ୍ନ ପଦ କ'ଣ ହେବ ବା ସମସ୍ତ ପଦଟା ସେ ନିର୍ଣ୍ଣୟ କର ବୋଲି ସେ ପଚାରିଛି। ସମାସ ନିଷ୍ପନ୍ନ ପଦ କହିବା କିମ୍ବା ଆପଣଙ୍କୁ ସମସ୍ତ ପଦ ଦେଇଥିବ। ସମସ୍ତ ପଦ ଯାହା, ସମସ୍ତ ପଦ ଯାହା, ସମାସ ନିଷ୍ପନ୍ନ ପଦ ମଧ୍ୟ ସେଇଆ। ତ ମରାମତ ହୋଇନାହିଁ ଯାହା, ତାକୁ କ'ଣ କୁହାଯାଏ? ତାର ସମସ୍ତ ପଦ କ'ଣ ହେବ? ବେ ମରାମତ, ବେ ମରାମତ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରକ୍ତ ଅଟେ ଅମ୍ବର ରକ୍ତାମ୍ବର, ରେଖାଙ୍କିତ ପଦଟିର ସମାସ ନିର୍ଣ୍ଣୟ କର। ଆରାମସେ ଆପଣ କହିପାରିବେ। ଅଟେ ଲାଗିଛି, ଅଟେ ଲାଗିଲା ମାନେ କ'ଣ ହେବ? କର୍ମଧାରୟ ସମାସ ହେବ। ଅଟେ ଲାଗିଲା ମାନେ କର୍ମଧାରୟ ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଧ୍ୟାତ୍ମ, ଏଇଟା କେଉଁ ସମାସ ସେ ପଚାରିଛି। ଅଧ୍ୟାତ୍ମ ଆପଣଙ୍କୁ କହିଛି, ଅ କ'ଣ ଲାଗିଛି? ଉପସର୍ଗ ଲାଗିଛି। ଅବ୍ୟୟୀଭାବ ସମାସ ମାରିବେ ଆଖି ବୁଜିକି, ଆଉ କିଛି ଦେଖିବାର ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫିସାଲ, ଏଇଟା କେଉଁ ସମାସ ବୋଲି ସେ ପଚାରିଛି। ଫିସାଲ, ଏଇଠି ଫି ଉପସର୍ଗ ଲାଗିଛି, ଏଇଟା ବିଦେଶୀ ଉପସର୍ଗ, ଏଇଟା ବିଦେଶୀ ଉପସର୍ଗ, ଫି ଉପସର୍ଗ ଲାଗିଛି, ଏଇଟା ବିଦେଶ ବୈଦେଶିକ ଉପସର୍ଗଟା ଲାଗିଛି, ଫି ସାଲ। ଆକୁ ଯଦି ଆମେ ବ୍ୟାସ ବାକ୍ୟ କରିବା, ତାହେଲେ କ'ଣ ହେବ? ସାଲକୁ ସାଲ, ସାଲକୁ ସାଲ, ମାନେ ଦିନକୁ ଦିନ ଆମେ ଯେମିତି କହୁନାହାନ୍ତି କି ସାଲକୁ ସାଲ, ଫି ସାଲ। ଫି ସାଲ କ'ଣ ଆମର ଏଇଟା କେଉଁଟା ଆମର ଏଇଟା କେଉଁ ସମାସ ହେବ? ଏଇଟା ଆମର ଅବ୍ୟୟୀଭାବ ସମାସ ହେବ। ଏଇଟା ଅବ୍ୟୟୀଭାବ ସମାସ, କାହିଁକିନା ଫି ଉପସର୍ଗ ଲାଗିଛି, ତ ଅବ୍ୟୟୀଭାବ ସମାସ ହେବ। ସାଲକୁ ସାଲ, ଫି ସାଲ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୋକ ସାଗର ବ୍ୟାସ ବାକ୍ୟଟି କ'ଣ ହେବ? ଶୋକ ସାଗର କ'ଣ ହେବ? ଶୋକ ରୂପକ ସାଗର। ଶୋକ ସାଗର ରୂପକ ଲାଗିଛି, ଆପଣ ଜାଣିଛନ୍ତି, ଏଇଟା କର୍ମଧାରୟ ହେବ, ଆଉ ତ କହିବାର କିଛି ନାହିଁ। ତାପରେ ପୁତ୍ରମଣି, ଏଇଟା କେଉଁ ସମାସ ସେ ପଚାରିଛି। ପୁତ୍ରମଣି କେଉଁ ସମାସ ହେବ ନା ଆମର ପୁତ୍ର ରୂପକ ମଣି। ରୂପକ ଲାଗିଲେ ମାନେ ରୂପକ କର୍ମଧାରୟ କରିବେ, ଆଉ ଏଇଟା ତ ଭୁଲିବେ ନାହିଁ। ରୂପକ ଲାଗିଲା ମାନେ ରୂପକ କର୍ମଧାରୟ ସମାସ ହେବ। ଆପଣମାନେ ବିଗ୍ରହ ବାକ୍ୟଟା ଜାଣିବା ନିହାତି ଦରକାର। ସେଇଟା ଜାଣିଲେ ଆପଣ ଆନ୍ସର ସମସ୍ତେ ଆରାମସେ ଦେଇପାରିବେ। ଆଜିର ସମାସ ହେଲା ପରେ ଅଳଙ୍କାର ମୁଁ ନେଇକି ଆସିବି। ଦେଖିବା ଆପଣ ସମାସ ଭିଡ଼ିଓ ଉପରେ କେମିତି ଆପଣମାନେ ରେସ୍ପନ୍ସ ଦେଉଛନ୍ତି। ଆଉ ଇଂଲିଶ ଗ୍ରାମାର ନେଇକି ଆସିବି। ଇଂଲିଶ ଗ୍ରାମାର ଆପଣମାନେ କହିଛନ୍ତି, ବହୁତ ଥର କହିଛନ୍ତି, ଇଂଲିଶ ଗ୍ରାମାର ସିଓର ନେଇକି ଆସିବି। ଦେଖନ୍ତୁ, ବହୁତ ପିଲାମାନଙ୍କର ଡିମାଣ୍ଡ ରହୁଛି କରେଣ୍ଟ ଆଫେୟାର୍ସ ପାଇଁ। 4 ଦିନ ହେଲା ପିଲା ଡିମାଣ୍ଡ କରୁଛନ୍ତି। ମୁଁ କରେଣ୍ଟ ଆଫେୟାର୍ସ ବି ପ୍ରୋଭାଇଡ଼ କରିବି, କାହିଁକିନା OAVS ବି କିଛି ପିଲା ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଇମ୍ପୋର୍ଟାନ୍ସ ରହୁଛି, ତ ସେମାନେ ମଧ୍ୟ। ତ ଦେଖନ୍ତୁ, ଏବେ ଆମେ ଡିସ୍କସନ୍ କରିବା, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ବିସର୍ଗ ସନ୍ଧି ନୁହେଁ? ଆମର ସନ୍ଧିର ଗୋଟେ କୋଶ୍ଚିନ୍ ଏ ଭିତରେ ରହିଯାଇଛି, ତ ଆମେ ସନ୍ଧିଟା ବି, ଆମର ତ ସିଲାବସ୍ରେ ସନ୍ଧି ବି ଅଛି, ସନ୍ଧି ବି ଦେଖିବା। ତ କେଉଁଟା ବିସର୍ଗ ସନ୍ଧି ନୁହେଁ? ଚକ୍ଷୁ ରୋଗ, ଚକ୍ଷୁ, ଏଇଟା ଆମର ବିସର୍ଗ ଲାଗୁଛି। ପୁନଃ ମୂଷିକ, ପୁନଃ, ଏଇଠି ବିସର୍ଗ ଲାଗୁଛି। ଅନ୍ତଃଯୁକ୍ତ ନିହିତ, ଅନ୍ତର୍ନିହିତ, ଏଇଠି ବି ବିସର୍ଗ ଲାଗୁଛି। କିନ୍ତୁ ସଂସ୍କାର, ଏଇଠି କ'ଣ ହେଉଛି? ସମ୍, ସମ୍ ଯୁକ୍ତ କାର, ସମ୍ ମ ଲାଗିଛି, ବ୍ୟଞ୍ଜନ ମନ, ଏଇଟା ବ୍ୟଞ୍ଜନ ସନ୍ଧି। ତ ବିସର୍ଗ ସନ୍ଧି ନୁହେଁ କେଉଁଟା ନା ସଂସ୍କାର। ତାପରେ ଦେଇଛି ସୁଖ ପ୍ରାପ୍ତି କେଉଁ ସମାସ? ଇଜି କୋଶ୍ଚିନ୍। ସୁଖକୁ ପ୍ରାପ୍ତି, ସୁଖ ପ୍ରାପ୍ତି, ସୁଖକୁ ପ୍ରାପ୍ତି, ସୁଖ ପ୍ରାପ୍ତି। କୁ ଲାଗିଲେ କ'ଣ ହେବ? ଦ୍ୱିତୀୟ ତତ୍ପୁରୁଷ ହେବ, ଆଉ ଦ୍ୱିତୀୟ ତତ୍ପୁରୁଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଅନାଦାର, ଏଇଟା କେଉଁ ସମାସ ବୋଲି ସେ ପଚାରିଛି। ଅନାଦାର ଆମେ ବିଗ୍ରହ ବାକ୍ୟ କରିଦେବା, ନ ଆଦର, ଅନାଦର। ନ ଲାଗିଲେ ମାନେ ନ ତତ୍ପୁରୁଷ, ଆଉ ନ ତତ୍ପୁରୁଷ, ତତ୍ପୁରୁଷ ଦେଇଦେଇଛି। ଆପଣମାନେ ବହୁବ୍ରୀହି ଭାବିବାର କିଛି ଚିନ୍ତା ନାହିଁ, କାହିଁକିନା ସେ ଅଲରେଡ଼ି ଦେଇଛି ନ ଆଦର, ଅନାଦର, ଏଇଟା ହେଉଛି ନଚ ତତ୍ପୁରୁଷ। ତାପରେ ଦେଇଛି ଭିନ୍ନ ଧର୍ମ ଶବ୍ଦଟି ବାଛିକି ଲେଖ। ଏଇଠି କେଉଁଟା ଆମର ଭିନ୍ନ ଅଛି? ସହାର୍ଥକ ବହୁବ୍ରୀହି, ସମସ୍ତ ପଦ, ସନ୍ଧି, ସମାସ। ତ କେଉଁଟା ଭିନ୍ନ ଆପଣ ଆରାମସେ ଜାଣିପାରିବେ। ସମାସ ଆମେ କ୍ଲାସ୍ କରୁଛନ୍ତି, ସମାସରେ ଆମର ସମାସ ବୋଲି ୱାର୍ଡ଼ଟା ଆମେ ଜାଣିଛନ୍ତି, ଆମେ ସମାସ କରୁଛନ୍ତି। ସେଥିରେ ସମସ୍ତ ପଦ ଅଛି, ବିଗ୍ରହ ବାକ୍ୟ ଅଛି, ସମାସ ନିଷ୍ପନ୍ନ ପଦ ଅଛି, ସହାର୍ଥ ବହୁବ୍ରୀହି ଅଛି, ବ୍ୟତିହାର ବହୁବ୍ରୀହି ଅଛି, କର୍ମଧାରୟ ଅଛି, ସବୁ ଅଛି। ଏଗୁଡ଼ାକ ସମାସର ପରିବାରରେ ଯାଉଛି। କିନ୍ତୁ ସନ୍ଧି ତ ଅଲଗା ହେଇଗଲା ନା, ସମାସ ଅଲଗା, ସନ୍ଧି ଅଲଗା। ତ ଆମର ଭିନ୍ନ କେଉଁଟା? ଭିନ୍ନ ହେଉଛି ସନ୍ଧି। କେଉଁଟା ନା ସନ୍ଧିଟା ହେଉଛି ଆମର ଭିନ୍ନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଘନଶ୍ୟାମ, ଏଇ ସମସ୍ତ ପଦର ବିଗ୍ରହ ବାକ୍ୟ ନିର୍ଣ୍ଣୟ କର ବୋଲି ସେ କହିଛି। ଘନଶ୍ୟାମ ଏଇଟା ଗୋଟେ ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ ମଧ୍ୟ କହିପାରିବା। ଆର ବିଗ୍ରହ ବାକ୍ୟ କ'ଣ ହେବ ସେ ପଚାରିଛି। କ'ଣ ହେବ ନା ଘନ ପରିଶ୍ୟାମ ଘନଶ୍ୟାମ। ଘନ ପରିଶ୍ୟାମ ଘନଶ୍ୟାମ, ଏଇଟା କେଉଁ ସମାସ ହେବ ପଚାରିବ। କେଉଁ ସମାସ ହେବ? ପରି ମଝିରେ ଲାଗିଛି, ତ ଆମେ ମଝିରେ କ'ଣ ରହୁଛି ନା ଉପମାନ କର୍ମଧାରୟ ସମାସ। କ'ଣ? ଉପମାନ କର୍ମଧାରୟ ସମାସ। ମଝିରେ ରହିଲେ ଉପମାନ ହେବ, ଆଉ ଯଦି ଶେଷରେ ରହିବ ବା ଲାଷ୍ଟରେ ରହିଲେ କ'ଣ ହେବ? ଉପମେୟ ବା ଉପମିତ କର୍ମଧାରୟ ସମାସ ହେବ। ତ ଏଇଟା ଆମର ମଝିରେ ଲାଗିଛି, ଏଇଟା ଆମର କ'ଣ ହେବ? ଆମର ପଚାରିବ ଘନଶ୍ୟାମ କେଉଁ ସମାସ ନିର୍ଣ୍ଣୟ କର। ଘନଶ୍ୟାମ ହେଉଛି ଆପଣଙ୍କୁ ଦେଇଥିବ ରୂପକ କର୍ମଧାରୟ, ଉପମେୟ କର୍ମଧାରୟ, ଉପମାନ କର୍ମଧାରୟ ଦେଇଥିବ, ତ ତାପରେ ଅନ୍ୟ କିଛି ଦେଇଥିବ, ମେ ବି ବହୁବ୍ରୀହି ଦେଇଥିବ। ତ ଆପଣଙ୍କୁ ଜାଣିବାକୁ ପଡ଼ିବ ଏଇଟା ହେଉଛି ମଝିରେ ଲାଗିଲା ମାନେ ଉପମାନ କର୍ମଧାରୟ ସମାସ ହେବ, ଉପମାନ। ତାପରେ କନ୍ୟା ରତ୍ନ। କନ୍ୟା ରତ୍ନ କ'ଣ ହେବ? କନ୍ୟା ରୂପକ ରତ୍ନ, ରୂପକ କର୍ମଧାରୟ ସମାସ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କୁହାଯାଏ? ଆମର ଡେଫିନେସନ୍ ମଧ୍ୟ ପଚାରୁଛି। ସମସ୍ତ ସରି ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କୁହାଯାଏ? ତାକୁ ବିଗ୍ରହ ବାକ୍ୟ ବୋଲି କୁହାଯାଏ। କ'ଣ କୁହାଯାଏ? ବିଗ୍ରହ ବାକ୍ୟ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦମ୍ପତି କି ପ୍ରକାରର ସମାସ? ଏଇଟା SSB TGT, SSB PGT, sorry PGTର ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଦମ୍ପତି କି ସମାସ ସେ ପଚାରିଥିଲା। ଦମ୍ପତି କି ସମାସ ହେବ? ଦମ୍ପତି ହେଉଛି ଆମର କ'ଣ? ଦମ୍ପତି କ'ଣ ହେଉଛି? ଜାୟା ଓ ପତି। ଜାୟା ଓ ପତି। ଆର ଡେଫିନେସନ୍ ମଧ୍ୟ ମନେ ରଖିବେ। ଦମ୍ପତିର ଆମର ଯେଉଁ ଏଇଟା ଜାୟା ଓ ପତି ଦମ୍ପତି, ଓ ଏବଂ ଦ୍ୱାରା ଲାଗିଲେ କ'ଣ ହେବ? ମୁଁ କହିଛି ଓ ଏବଂ ଦ୍ୱାରା ଯୋଡ଼ି ହେଲେ ସେଇଟା ହେଉଛି କ'ଣ ନା ଆମର ଦ୍ୱନ୍ଦ୍ୱ ସମାସ। କେଉଁ ସମାସ ହେବ? ଦମ୍ପତି, ଜାୟା ଓ ପତି ଦମ୍ପତି ବା ସ୍ୱାମୀ ଓ ସ୍ତ୍ରୀ। ଜାୟା ଓ ପତି ମାନେ ଯାହା ସ୍ୱାମୀ ସ୍ତ୍ରୀ ସେଇଆ, ଜାୟା ଓ ପତି ଦମ୍ପତି, ଏଇଟା ହେଉଛି ଦ୍ୱନ୍ଦ୍ୱ ସମାସ। କ'ଣ? ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସର ଡେଫିନେସନ୍ ମଧ୍ୟ ପଚାରିବ। ତ ଦ୍ୱନ୍ଦ୍ୱ ସମାସରେ କ'ଣ ହେଉଛି ନା ଦ୍ୱନ୍ଦ୍ୱ ସମାସରେ ଉଭୟ ପଦର ପ୍ରାଧାନ୍ୟ ରହୁଛି, ପ୍ରାଧାନ୍ୟ ରହୁଛି। ଉଭୟ ପଦର ପ୍ରାଧାନ୍ୟ, ପରପଦ ଆଉ ପୂର୍ବ ପଦ, ଉଭୟ ପଦର ପ୍ରାଧାନ୍ୟ ରହୁଛି। ଆପଣଙ୍କୁ ପଚାରିବ ଉଭୟ ପଦ ପ୍ରାଧାନ୍ୟ ସମାସ କେଉଁଟି? ତ ଆମର କ'ଣ ହେବ? ଦ୍ୱନ୍ଦ୍ୱ ସମାସ ହେଉଛି ଉଭୟ ପଦ ପ୍ରାଧାନ୍ୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମାସର ଧର୍ମ କ'ଣ ବୋଲି ସେ ପଚାରିଛି। ସମାସର ଧର୍ମ କ'ଣ? ସମାସର ଧର୍ମ କ'ଣ ନା ସମାସର ଧର୍ମ ହେଉଛି ପରସ୍ପର ସମ୍ବନ୍ଧ ଥିବା ଛୋଟ ଛୋଟ ପଦର ଏକତ୍ରୀକରଣକୁ ସମାସ କୁହାଯାଏ। ପରସ୍ପର ସମ୍ବନ୍ଧ ଥିବା ଛୋଟ ଛୋଟ ପଦର ଏକତ୍ରୀକରଣକୁ କୁହାଯାଏ ସମାସ ବୋଲି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ଇଏ ବି SSB PGTର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କ'ଣ କହନ୍ତି? ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କୁହାଯାଏ ସମସ୍ୟମାନ ପଦ ବୋଲି କୁହାଯାଏ। କ'ଣ କୁହାଯାଏ? ସମସ୍ୟମାନ ପଦ। ସମସ୍ୟମାନ ପଦ ଗୁଡ଼ାକୁ ନେଇକି ଆମର ସମସ୍ତ ପଦ ହେଇଥାଏ। ଅପସନ୍ ନମ୍ବର ଘ ହେଉଛି କରେକ୍ଟ ଆନ୍ସର୍, ସମସ୍ୟମାନ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ ତାକୁ କି ସମାସ କୁହାଯାଏ? ଯେଉଁ ସମାସରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ ତାକୁ କ'ଣ କୁହାଯାଏ? ଅଲୁକ ସମାସ ବୋଲି କୁହାଯାଏ। ସେଥିରେ ଲୁଚିକି ରହିଯାଉଛି ବିଭକ୍ତି। ଆମର ଅଲୁକ ସମାସରେ କେତେକ ଉଦାହରଣ ରହୁଛି। ଆମର ଦେଖନ୍ତୁ, ଖେଚର, ଖେଚର, ଖେ ଖେ ମାନେ କ'ଣ? ଏଇଟା ଆମର ଯେଉଁ ଏ କାରଟା ଆମର ରହିଛି, ଏ କାର ମାନେ ଆମର କ'ଣ? ସପ୍ତମୀ ବିଭକ୍ତି। ଏଇଟା ଆମର ବିଭକ୍ତିଟା ଏଠି କ'ଣ ଲୁଚିକି ରହିଛି, ଏଠି ଆମର ଲୁପ୍ତ ହେଉନାହିଁ। ସେଥିଯୋଗୁଁ ଆମେ କହିବା ଏଇଟାକୁ କ'ଣ ହେବ ନା ଏଇଟା ଆମର ହେଉଛି ଅଲୁକ ସମାସ। ଖେ ମାନେ, ଖ ମାନେ କ'ଣ? ଖ ମାନେ ଆକାଶ, ଖରେ ଆକାର ଖେ, ଏ କାର ଖେ, ଖେ ମାନେ କ'ଣ? ଆକାଶରେ, ଆକାଶରେ, ରେ ଆମର ଯେଉଁ ରେଟା ଏଇଟା ଲୁପ୍ତ ହେଇନି, ଏଠି ଲୁଚିକି ରହିଯାଇଛି, ଏଠି ଲୁପ୍ତ ହେଇନାହିଁ। ତ ଲୁପ୍ତ ନହେଲେ ତାକୁ ଅଲୁକ ସମାସ ବୋଲି କୁହାଯାଏ। ନେକ୍ସଟ ଅଛି, ପାଦ ପଦ୍ମ କି ସମାସ ହେବ ସେ ପଚାରିଛି। ପାଦ ପଦ୍ମ କି ପ୍ରକାର ସମାସ ନିର୍ଣ୍ଣୟ କର ବୋଲି ସେ କହିଛି। ପାଦ ପଦ୍ମ କ'ଣ ହେବ? ପାଦ ପଦ୍ମ ପରି, ପାଦ ପଦ୍ମ ପରି, ପରିଟା ଲାଷ୍ଟରେ ଲାଗିଲା, କ'ଣ ହେବ? ଲାଷ୍ଟରେ ଲାଗିଲା ଆପଣମାନଙ୍କର ଉପମେୟ କର୍ମଧାରୟ ସମାସ, ଉପମେୟ କର୍ମଧାରୟ ସମାସ ବା ଉପମିତ କର୍ମଧାରୟ ସମାସ ବୋଲି କହିପାରିବା। ତ ଅପସନ୍ ନମ୍ବର କ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲମ୍ବ ଉଦର ଯାହାର ତାକୁ ଲମ୍ବୋଦର କୁହାଯାଏ, ଏଇଟା କେଉଁ ସମାସ ବୋଲି ସେ ପଚାରିଛି।
ଏଇଟା କେଉଁ ସମାସ? ଏଇଟା ଆମର ଲମ୍ବ ଉଦର, ଯାହାର ଲମ୍ବୋଦର, ଏଇଟା ଆମର କ'ଣ ହେବ ନା ବହୁବ୍ରୀହି ସମାସ। ଯାହାର ଲାଗିଛି ତ ବହୁବ୍ରୀହି ସମାସ ହେଇଯିବ। ଆଉ ଲମ୍ବୋଦର ପଚାରିବ ଆପଣଙ୍କୁ, ଏଇଟା କେଉଁ ବହୁବ୍ରୀହି ସମାସ? ଦେଖନ୍ତୁ, ଲମ୍ବ ଏଠି ପ୍ରଥମ ବିଭକ୍ତି, ଉଦର ମଧ୍ୟ ପ୍ରଥମ ବିଭକ୍ତି, ବିଭକ୍ତି ସମାନ ଅଛି। ଏଇଟା ସମାନାଧିକରଣ ବହୁବ୍ରୀହି ସମାସ, ସମାନାଧିକରଣ ବହୁବ୍ରୀହି ସମାସ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତୁଷାର ପରି ଧବଳ ତୁଷାର ଧବଳ, ଏଇଟା କେଉଁ ସମାସ ହେବ? ପରି ମଝିରେ ଲାଗିଛି, ଉପମାନ କର୍ମଧାରୟ ସମାସ। ଆଉ କିଛି ଆମେ ମାରିବାନି, ଉପମାନ କର୍ମଧାରୟ ସମାସ। ତୁଷାର ପରି ଧବଳ ତୁଷାର ଧବଳ, କର୍ମଧାରୟ ସମାସ। ନେକ୍ସଟ ଦେଇଛି ଘନ ପରି ଶ୍ୟାମ ଘନଶ୍ୟାମ, କେଉଁ ସମାସ ହେବ? ପରି ଲାଗିଛି, କର୍ମଧାରୟ ସମାସ ମାରିବା, ଉପମାନ କର୍ମଧାରୟ ସମାସ। ଆଉ ଏଥିରେ ଆମର କିଛି ଭାବିବାର ନାହିଁ। ମୁଖ ଚନ୍ଦ୍ର ପରି ମୁଖଚନ୍ଦ୍ର, କେଉଁ ସମାସ ହେବ? ପରି ଲାଷ୍ଟରେ ଲାଗିଛି, ଆମର ଉପମେୟ କର୍ମଧାରୟ ସମାସ ହେଇଯିବ, କର୍ମଧାରୟ ହେବ। ତାପରେ ଦେଇଛି ରାଜହଂସ ଶବ୍ଦରେ କେଉଁ ସମାସ ଅଛି? ଏଇଟା କେଉଁ ସମାସ? ରାଜହଂସ, ରାଜହଂସ କେଉଁ ସମାସ ହେଇଯିବ ଆମର? ଦେଖନ୍ତୁ, ଏଇଟା କ'ଣ ହେବ ନା ହଂସ ମାନଙ୍କର ରାଜା, ହଂସ ମାନଙ୍କର ରାଜା ରାଜହଂସ। ମାନଙ୍କର, ରଙ୍କର, ମାନଙ୍କର ଲାଗିଲେ ଷଷ୍ଠୀ, ଷଷ୍ଠୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ। ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ହଂସମାନଙ୍କର ରାଜା, ହଂସମାନଙ୍କର ରାଜା, ତାକୁ କୁହାଯାଏ ରାଜହଂସ। ତ ଏଇଟା ଷଷ୍ଠୀ ତତ୍ପୁରୁଷ। ନେକ୍ସଟ ଦେଇଛି ନିଘଞ୍ଚ, ଏହା କେଉଁ ସମାସ ନିଷ୍ପନ୍ନ ପଦ? ନିଘଞ୍ଚ, ନି ଉପସର୍ଗ ଲାଗିଛି, ଉପସର୍ଗ ଲାଗିଲା ବେଳେ କ'ଣ ହେବ? ଅବ୍ୟୟୀଭାବ ସମାସ ହେବ। ନିଘଞ୍ଚ ଆର ବିଗ୍ରହ ବାକ୍ୟ କ'ଣ ହେବ ନା ଅତିଘଞ୍ଚ, ଅତିଘଞ୍ଚକୁ ନିଘଞ୍ଚ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ୟା ଭିତରୁ କେଉଁଟା ଗୋଟେ ଦ୍ୱିଗୁ ସମାସ ନାହିଁ ବୋଲି ସେ ପଚାରିଛି। କେଉଁଟା ଦ୍ୱିଗୁ ସମାସ ନୁହେଁ? ତ୍ରିଲୋଚନ, ଚଉପଦୀ, ତ୍ରିଫଳା, ସପ୍ତାହ। ଏଇଠି ତ ସବୁଗୁଡ଼ାକ ସଂଖ୍ୟା ଲାଗିଛି, ତ ଆପଣମାନେ କନଫ୍ୟୁଜ୍ ହେବେ। ଏଇଠି ଆପଣମାନେ ସବୁଗୁଡ଼ା ସଂଖ୍ୟା ଲାଗିଛି, କେଉଁଟା ଦ୍ୱିଗୁ ନୁହେଁ? ଚଉପଦୀ, ଏଇଠି ଚଉ, ଏଇଠି ଚାରି ଲାଗିଛି, ଏଇଟା ଆମର କ'ଣ? ଏଇଟା ଆମର ଦ୍ୱିଗୁ ସଂଖ୍ୟା ଲାଗିଛି। ସପ୍ତାହ, ସପ୍ତ ଅହର ସମାହାର, ମାନେ 7 ଦିନର ସମାହାର ସପ୍ତାହ। ଏଇଠି ଆମର ସପ୍ତ ଲାଗିଛି, ଏଇଟା ଆମର କ'ଣ ହେବ? ଏଇଟା ମଧ୍ୟ ଆମର ଦ୍ୱିଗୁ ସମାସ ହେଇଯିବ। ତ୍ରିଫଳା, ତିନୋଟି ଫଳର ସମାହାର, ଏଇଟା ମଧ୍ୟ ଆମର ସଂଖ୍ୟା ଅଛି ଆମର, ଏଇଟା କ'ଣ ହେବ ନା ଏଇଟା ମଧ୍ୟ ଦ୍ୱିଗୁ ସମାସ ହେବ। କିନ୍ତୁ ତ୍ରିଲୋଚନ, ତ୍ରିଲୋଚନ ବୋଲେ ସେ ଅଲଗା ନାମ ବୁଝାଉଛି। ତ୍ରିଲୋଚନ ହେଲେ ସେ ଅଲଗା ନାମକୁ ବୁଝାଉଛି, ମାନେ ଯେଉଁ ତାର ଯେଉଁ ସମାସ ନିଷ୍ପନ୍ନ ପଦର ଯେଉଁ ଅର୍ଥ ରହୁଛି, ତା ଅର୍ଥକୁ ନ ବୁଝି ସେ ଅଲଗା ଅର୍ଥ ବୁଝାଉଛି। ସେଥିଯୋଗୁଁ ତ୍ରିଲୋଚନ ଆପଣମାନଙ୍କର କ'ଣ ହେବ ନା ବହୁବ୍ରୀହି ସମାସ। ଅନ୍ୟ ଅର୍ଥ ପ୍ରକାଶ କଲେ କ'ଣ ହେବ? ବହୁବ୍ରୀହି ଆମର ସମାସ ହେବ, ବହୁବ୍ରୀହି ସମାସ। ତ୍ରିଲୋଚନ ହେଇଗଲା, ଦଶାନନ ହେଇଗଲା। ଦଶାନନ ମାନେ କ'ଣ? ଦଶ ଆନନ, ଦଶ ମାନେ କ'ଣ? ସଂଖ୍ୟା ଦଶ, ଦଶ, ଆନନ ମାନେ ମୁହଁ, ଦଶ ମୁହଁ। କିନ୍ତୁ ଦଶ ମୁହଁ, ଦଶାନନ ମାନେ କ'ଣ? ରାବଣକୁ ବୁଝାଉଛି। ତ ଏଇ ଯେଉଁ ଦଶ ଆନନ, ଦଶ ମାନେ ଦଶ ସଂଖ୍ୟା, ଆନନ ମାନେ ମୁହଁ, 10ଟା ମୁହଁ। ତ ସିଏ 10ଟା ମୁହଁ ବୁଝାଉନି, ସେ ରାବଣକୁ ବୁଝାଉଛି, ତ ଭିନ୍ନ ଅର୍ଥ ବୁଝାଉଛି। ସେଥିଯୋଗୁଁ ଆପଣ କ'ଣ ହେଉଛି ନା ଆମର ଏଇଟା ହେଉଛି କ'ଣ ନା ବହୁବ୍ରୀହି ସମାସ। ଦଶାନନ ହେଉଛି ବହୁବ୍ରୀହି ସମାସ, ତ୍ରିଲୋଚନ ମଧ୍ୟ ବହୁବ୍ରୀହି ସମାସ, କାହିଁକିନା ସେ ଅନ୍ୟ ଅର୍ଥ ପ୍ରକାଶ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାନୁଜ କେଉଁ ସମାସ ଚିହ୍ନଟ କର ବୋଲି ସେ ପଚାରିଛି। ସାନୁଜ, ଅନୁଜ ସହଜେ, ତାକୁ କୁହାଯାଏ ସାନୁଜ। ଆମର କ'ଣ ହେବ? ବହୁବ୍ରୀହି ସମାସ। କ'ଣ ହେବ? ବହୁବ୍ରୀହି ସମାସ। ବୁଦ୍ଧିଜୀବୀ କେଉଁ ସମାସ ଚିହ୍ନଟ କର। ବୁଦ୍ଧିଜୀବୀ କେଉଁ ସମାସ? ଅପସନ୍ ନମ୍ବର କ'ଣ ହେବ ନା ଅପସନ୍ ସି ହେବ କରେକ୍ଟ ଆନ୍ସର, ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ସମକ୍ଷ, ଏଇଟା ଆମର ଭୁଲ ରହିଛି, ଏଇଟା ଆମେ ସ୍କିପ୍ କରିବା। ପ୍ରତିବାଦୀ କେଉଁ ସମାସ ବୋଲି ସେ ପଚାରିଛି। ପ୍ରତିବାଦୀ କେଉଁ ସମାସ? ଆରାମସେ ଦେଖୁ ଦେଖୁ କହିବେ। ପ୍ରତି ଉପସର୍ଗ ଲାଗିଛି, ଆଉ କିଛି ଭାବିବାର ନାହିଁ, ଏଇଟା ଆମର ଅବ୍ୟୟୀଭାବ ସମାସ। ପ୍ରତି ଉପସର୍ଗ ଲାଗିଛି, ଭାବିବାର ନାହିଁ, ଏଇଟା ଅବ୍ୟୟୀଭାବ ସମାସ ହେବ। ତାପରେ ଦେଖନ୍ତୁ, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହେଲେ ତାକୁ କି ସମାସ କୁହାଯାଏ? ବିଶେଷ୍ୟ ବିଶେଷଣର କମ୍ବିନେସନ୍ ହେଲେ କ'ଣ ହେଉଛି? କର୍ମଧାରୟ ସମାସ ହେଉଛି। କ'ଣ ହେଉଛି? କର୍ମଧାରୟ ସମାସ ହେଉଛି। ତ ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କଲେ କ'ଣ କୁହାଯାଏ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ସମାସ ବୋଲି କୁହାଯାଏ। କ'ଣ କୁହାଯାଏ? ସମାସ ବୋଲି କୁହାଯାଏ। ସମାସର ଡେଫିନେସନ୍ ରହିଛି। ଗୋଠ ଖଣ୍ଡିଆ କେଉଁ ସମାସ ସେ ପଚାରିଛି। ଗୋଠ ଖଣ୍ଡିଆ କେଉଁ ସମାସ? ଏଇଟା ଆମର ତତ୍ପୁରୁଷ ସମାସ। କେଉଁ ସମାସ? ତତ୍ପୁରୁଷ। କେଉଁ ସମାସ, କେଉଁ ତତ୍ପୁରୁଷ ନା ଗୋଠରୁ ଖଣ୍ଡିଆ, ରୁ ଲାଗିଲେ ପଞ୍ଚମୀ ତତ୍ପୁରୁଷ ହେଇଯିବ। ଆଉ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପକଥାର ବ୍ୟାସ ବାକ୍ୟ କ'ଣ ହେବ? ଉପକଥା, ଉପକଥା କ'ଣ ହେବ ନା କଥାଠାରୁ ନ୍ୟୁନ, ତାକୁ କୁହାଯାଏ ଉପକଥା। ଉପ ଲାଗିଛି ମାନେ କେଉଁ ସମାସ ହେଇଯିବ? ଏଇଟା ମଧ୍ୟ ଆମର ଅବ୍ୟୟୀଭାବ ସମାସ ହେଇଯିବ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନର ଶ୍ରେଷ୍ଠ, ଏହା କେଉଁ ସମାସ ଅଟେ? ନର ଅଟେ ଶ୍ରେଷ୍ଠ, ନର ଶ୍ରେଷ୍ଠ, ଏଇଟା କ'ଣ ହେବ? ଏଇଟା ଆମର କର୍ମଧାରୟ ସମାସ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ ସମାନାଧିକରଣ ବହୁବ୍ରୀହି ସମାସ ନିର୍ଣ୍ଣୟ କର। କେଉଁଟା ସମାନାଧିକରଣ ବହୁବ୍ରୀହି ସମାସ? ଦଶାନନ, ଚିଲାଖିଆ, ଅନନ୍ତ, ବୀଣାପାଣି। ତ ଏ ଦେଖନ୍ତୁ, ଆମର ସମାନାଧିକରଣ ବହୁବ୍ରୀହି ସମାସ ହେଉଛି ଦଶାନନ। ମୁଁ ଅଲରେଡ଼ି କହିସାରିଛି, ଦଶ ଆନନ। ଦଶ ଆମର କ'ଣ? ଏଇଠି ଆମର ପ୍ରଥମ ବିଭକ୍ତି ରହିଛି, ଆନନ ମଧ୍ୟ ପ୍ରଥମ ବିଭକ୍ତି ରହିଛି। ସେଥିଯୋଗୁଁ ଆମର ବିଭକ୍ତି ଯଦି ସମାନ ରହୁଛି, ଦୁଇଟା ଯାକ ବିଭକ୍ତି ଆମର ସମାନ ରହିଲେ କ'ଣ ହେଉଛି? ସେଇଟା ସମାନାଧିକରଣ ବହୁବ୍ରୀହି ସମାସ। ଯଦି ବିଭକ୍ତି ଭିନ୍ନ ରହୁଛି, ତାକୁ କ'ଣ ଯେ ବ୍ୟାଧିକରଣ ବହୁବ୍ରୀହି ସମାସ। କ'ଣ? ବ୍ୟଧିକରଣ ବହୁବ୍ରୀହି ସମାସ। ତ ଦଶାନନ ହେଇଗଲା ଆମର କ'ଣ ନା ସମାନାଧିକରଣ ବହୁବ୍ରୀହି ସମାସ। ଆଉ ଚିଲା ଆଖିଆ କ'ଣ ହେବ? ଚିଲର ଆଖି ପରି ଆଖି ଯାହାର, ତାକୁ କୁହାଯାଏ ଚିଲା ଆଖିଆ। ଏଇଟା ଆମର ପରି ଲାଗିଲା ମଝିରେ, ତ କ'ଣ ହେବ? ଉପମିତ କର୍ମଧାରୟ, ଉପମିତ ବହୁବ୍ରୀହି ସମାସ ବା ମଧ୍ୟ ପଦଲୋପୀ ବହୁବ୍ରୀହି ସମାସ କହିପାରିବା। ଚିଲା ଆଖିଆ କ'ଣ ହେବ ନା ଚିଲର ଆଖି ପରି ଆଖି ଯାହାର ସେ, ତାକୁ କୁହାଯାଏ ଚିଲା ଆଖିଆ କୁହାଯାଏ। ତ ଏଇଟା ହେଉଛି ମଧ୍ୟ ପଦଲୋପୀ ବହୁବ୍ରୀହି ସମାସ ହେଲା। ତାପରେ ଅନନ୍ତ, ନାହିଁ ଅନ୍ତ ଯାହାର ଅନନ୍ତ। ଏଠି ନାହିଁ ଲାଗିଲା, ଏଠି ନଞ୍ଜ ବହୁବ୍ରୀହି ସମାସ। ଆଉ ବୀଣା ପାଣି, ଏଠି ବୀଣା ପାଣିରେ ଯାହାର, ବୀଣା ଗୋଟେ, ବୀଣା ମାନେ କ'ଣ? ପ୍ରଥମ ବିଭକ୍ତି। ପାଣିରେ, ରେ ଲାଗିଲେ କ'ଣ? ସପ୍ତମ ବିଭକ୍ତି। ତ ଏଠି ବିଭକ୍ତି ଅଲଗା, ଇଏ ପ୍ରଥମ, ଇଏ ସପ୍ତମୀ, ଏଇଟା ସପ୍ତମୀ। ତ ଏଠି ଭିନ୍ନ ଭିନ୍ନ ବିଭକ୍ତି ହେଲା। ଯଦି ବିଭକ୍ତି ଭିନ୍ନ ହେବ, ସେଠି କ'ଣ ହେବ ନା ବ୍ୟଧିକରଣ ବହୁବ୍ରୀହି ସମାସ ହେବ। ତ ବୀଣା ପାଣିରେ ଆମର ବୀଣା ପ୍ରଥମ ବିଭକ୍ତି, ପାଣି ରେ, ରେ ଲାଗିଲା ମାନେ ସପ୍ତମୀ ବିଭକ୍ତି। ତ ବିଭକ୍ତି ଭିନ୍ନ ଅଛି, ସେଥିଯୋଗୁଁ ଏଇଟା ବ୍ୟଧିକରଣ ବହୁବ୍ରୀହି ସମାସ। ମନେ ରଖିଲେ ସବୁଗୁଡ଼ାକ। ଦଶାନନ ହେଲା ସମାନାଧିକରଣ, ଚିଲା ଆଖି ହେଲା ମଧ୍ୟ ପଦଲୋପୀ ବହୁବ୍ରୀହି ସମାସ, ନା ଅନନ୍ତ ହେଲା ଆମର କ'ଣ? ନଞ୍ଜ ବହୁବ୍ରୀହି ସମାସ, ବୀଣା ପାଣି ହେଉଛି ଆମର କ'ଣ ହେଲା ନା ବ୍ୟାଧିକରଣ ବହୁବ୍ରୀହି ସମାସ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଅପସନ୍ ନମ୍ବର ଏ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୋକ ଶୁଙ୍ଘା କି ସମାସ? ପୋକ ଶୁଙ୍ଘା, ଏ ପୋକ ଶୁଙ୍ଘା ଆମେ ବ୍ୟାସ ବାକ୍ୟ କରିପାରିବା ନାହିଁ, ସେଥିଯୋଗୁଁ ଏଇଟା ଆମର ହେଇଯିବ ନିତ୍ୟ ସମାସ। ଯାହାର ବ୍ୟାସ ବାକ୍ୟ ହୁଏ ନାହିଁ, ତାକୁ କୁହାଯାଏ ନିତ୍ୟ ସମାସ ବୋଲି କୁହାଯାଏ। ନିତ୍ୟ ସମାସ ଆପଣମାନଙ୍କର ଏକ୍ଜାମ୍ରେ ବି ଆସିବନି, କାହିଁକିନା ନିତ୍ୟ ସମାସ ଆପଣଙ୍କ ସିଲାବସ୍ରେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମନସିଜ, ଏଇଟା ଅଲରେଡ଼ି ଟିକ୍ ମାରାଯାଇଛି। ମନସିଜ କେଉଁ ସମାସ ହେବ? ଆମର ଅଲୁକ ସମାସ ହେବ। ମନସିଜ, ସରସିଜ, ଆମର ଯୁଧିଷ୍ଠିର, ଯୁଦ୍ଧରେ ସ୍ଥିର ଯେ ତାକୁ କୁହାଯାଏ ଯୁଧିଷ୍ଠିର, ସେଇଟା ମଧ୍ୟ ଆପଣଙ୍କର ଅଲୁକ ସମାସ। ଖେଚର, ବନେଚର, ଏସବୁ ଆମର ଅଲୁକ ସମାସ। ତ କେଉଁଠି ବହୁବ୍ରୀହି ସେ ପଚାରିଛି, କେଉଁଟା ବହୁବ୍ରୀହି ସମାସ? ଉଗ୍ରତେଜା, ବେହିସାବ, ଚାନ୍ଦବାଲି, ଯାତାୟତ। ଦେଖନ୍ତୁ, ଯାତାୟତ, ଯାତାୟାତର କେଉଁ ସମାସ ନା ଏଇଟା ଆମର କର୍ମଧାରୟ ସମାସ। ଚାନ୍ଦବାଲି, ଆକୁ ବ୍ୟାସ ବାକ୍ୟ କରିପାରିବାନି, ଏଇଟା ଆମର ନିତ୍ୟ ସମାସ। ଆଉ ବେହିସାବ, ହିସାବର ଅଭାବ, ଅଭାବ ଅର୍ଥରେ ଏଇଟା ଆମର ବେ ଉପସର୍ଗ ଲାଗିଛି, ଆମର ଏଇଟା ହେଉଛି ଅବ୍ୟୟୀଭାବ ସମାସ। ଉପସର୍ଗ ଲାଗିଲେ ଅବ୍ୟୟୀଭାବ ସମାସ। ଆଉ ଉଗ୍ର ତେଜ ଯାହାର, ତାକୁ କୁହାଯାଏ ଉଗ୍ର ତେଜା। ତ ଆମର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଉଗ୍ର ତେଜା ହେଉଛି କ'ଣ ନା ବହୁବ୍ରୀହି ସମାସ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖେଚର ଶବ୍ଦଟିର ସମାସ କେଉଁ ସମାସର ଦୃଷ୍ଟାନ୍ତି? ଖେଚର ମୁଁ ଅଲରେଡ଼ି କହିସାରିଛି, ଖେଚର ଆମର ଅଲୁକ ସମାସ। ଖେଚର ମାନେ, ଖେ ମାନେ କ'ଣ? ଆକାଶରେ, ଆକାଶରେ ଚରେ ଯେ ତାକୁ କୁହାଯାଏ ଖେଚର। ଏଇଠି ଆମର ଖେ, ଏଇଠି ଆମର ଯେଉଁ ରେ, ରେ ଆମର ସପ୍ତମ ବିଭକ୍ତି ଏଠି କ'ଣ ହେଉଛି ନା ଲୁପ୍ତ ହେଇକି ରହୁଛି, ସେଥିପାଇଁ ଏଟାକୁ ଅଲୁକ ସମାସ କୁହାଯାଏ। ୟା ଭିତରୁ କିଏ ଅବ୍ୟୟୀଭାବ ସମାସ ଅଟେ? ଅବ୍ୟୟୀଭାବ ସମାସ କିଏ? ମୁଁ ଅଲରେଡ଼ି ଆପଣଙ୍କୁ କହିଛି। କୃଷ୍ଣ ସର୍ପ, ଏଇଟା ତ ଆମର ବ୍ୟାସ ବାକ୍ୟ ହେବନି, ଏଇଟା ନିତ୍ୟ ସମାସ ହେଇଗଲା। ଦମ୍ପତି, ଏଇଟା ଆମେ ଡିସ୍କସନ୍ କଲେ, ଏଇଟା ଆମର କ'ଣ ନା ଜାୟା ଓ ପତି, ଦମ୍ପତି, ଏଇଟା ଆମର ଦ୍ୱନ୍ଦ୍ୱ ସମାସ ହେଇଗଲା, ଦ୍ୱନ୍ଦ୍ୱ ହେଇଗଲା। ଆଉ ପଦ୍ମନାଭ, ପଦ୍ମନାଭିରେ ଯାହାର ସେ, ଯାହାର ଲାଗିଲା, ଏଇଟା ବହୁବ୍ରୀହି ସମାସ ହେଇଗଲା। ତ ବାକି ରହିଲା ଆଜୀବନ। ଆଜୀବନ ମୁଁ କହିଛି ଆମ ଡିସ୍କସନ୍ ମଧ୍ୟ, ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ, ଆଜୀବନ ହେଉଛି ଆମର ଅବ୍ୟୟୀଭାବ ସମାସ। ନେକ୍ସଟ ଦେଇଛି ଅକଟା, ଏଇଟା କି ସମାସ? ଅକଟା କ'ଣ ହେବ? ନ କଟା ଅକଟା, ନ କଟା ମାନେ ଅକଟା, ନ ଲାଗିଲା ମାନେ କ'ଣ? ନଞ୍ଜ ତତ୍ପୁରୁଷ। ଆଉ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀଳ କଇଁ, ଏଇଟା କେଉଁ ସମାସ ଅଟେ? ନୀଳ କଇଁ, କଇଁ ମାନେ କ'ଣ? ଗୋଟେ ଫୁଲ, ଏଇଟା ଗୋଟେ ଫୁଲର ନାମ, ନାମ ମାନେ କ'ଣ? ବିଶେଷ୍ୟ ହେଲା। ଆଉ ଫୁଲଟା କେଉଁ ପ୍ରକାରର ନା ନୀଳ, ତାର ଏଇ କଇଁ ଫୁଲକୁ ବିଶେଷିତ କଲା, ତ ଏଇଟା ବିଶେଷଣ ହେଇଗଲା। ବିଶେଷ୍ୟ ବିଶେଷଣର ମିଶ୍ରଣରେ ଯେଉଁ ସମାସ ହେଉଛି, ସେଇଟା ହେଉଛି କର୍ମଧାରୟ ସମାସ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ତାପରେ ଦେଇଛି ନୀଳକନ୍ଦର। ନୀଳକନ୍ଦରକୁ ଆମେ ବ୍ୟାସ ବାକ୍ୟ କରିପାରିବାନି, ସେଥିଯୋଗୁଁ ଏଇଟା କ'ଣ ହେବ? ଏଇଟା ହେବ ନିତ୍ୟ ସମାସ, ନିତ୍ୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୁନାମୁଦି, ଏଇଟା କେଉଁ ସମାସ?
ସୁନା ମୁଦି, ସୁନାରେ ତିଆରି ମୁଦି ସୁନା ମୁଦି। ଆମର ଏଇଟା କ'ଣ ତିଆରି ଲାଗିଲା, ଏଇଟା ମଧ୍ୟପଦଟା ଲୋପ ହେଇଛି, ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ଦେଖନ୍ତୁ, ସୁନା ମୁଦି, ଏହାର ବିଗ୍ରହ ବାକ୍ୟ କ'ଣ ସେ ପଚାରିଛି। ସୁନାରେ ତିଆରି ମୁଦି, ଏବେ ହିଁ ମୁଁ କହିଲି, ସୁନାରେ ତିଆରି ମୁଦି ସୁନା ମୁଦି। ଆମର ଏଇଟା କର୍ମଧାରୟ ସମାସ, ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ମଧ୍ୟପଦ ତିଆରି, ଏଇଟା ମଝି ପଦଟା ଲୋପ ହୋଇଯାଇଛି, ସେଥିଯୋଗୁଁ ମଧ୍ୟପଦ ଲୋପୀ କର୍ମଧାରୟ ସମାସ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାହିଁ ପୁତ୍ର ଯାହାର, ଏହାର ସମସ୍ତ ପଦଟି କ'ଣ ହେବ? ନାହିଁ ପୁତ୍ର ଯାହାର କ'ଣ ହେବ? ଅପୁତ୍ରିକ ହେବ। ନ ପୁତ୍ରୀ ହେବନି, ସନ୍ତାନହୀନ ନୁହେଁ, ସପୁତ୍ରୀ ନୁହେଁ, ଅପୁତ୍ରିକ। ଅପୁତ୍ରିକ କେଉଁ ଆମର ନାହିଁ ଲାଗିଛି ଆଉ ଯାହାର ଲାଗିଛି, କ'ଣ ହେବ? ନଞ୍ଚ ବହୁବ୍ରୀହି ସମାସ। ପ୍ରିୟମ୍ବଦ, ଏଇଟା କେଉଁ ସମାସ? ପ୍ରିୟମ୍ବଦ ବିଗ୍ରହ ବାକ୍ୟ କରିବା। ପ୍ରିୟ କହେ ଯେ, ପ୍ରିୟ କହେ ଯେ, ଯେ ଲାଷ୍ଟକୁ ଲାଗିଲା, ଆମର କ'ଣ ହେବ? ଉପପଦ ତତ୍ପୁରୁଷ ସମାସ। କୂଳ ବୁଡ଼ା, କୂଳକୁ ବୁଡ଼ାଏ ଯେ। ଆଉ ମଧୁପ, ମଧୁପାନ କରେ ଯେ, ତାକୁ କୁହାଯାଏ ମଧୁପ। ଏଗୁଡ଼ାକ ହେଉଛି ଆମର କ'ଣ ହେଉଛି ନା ଏଗୁଡ଼ାକ ଆପଣମାନଙ୍କର ଉପପଦ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅହର୍ନିଶ, ଏଇଟା କି ସମାସ? ଅହର୍ନିଶ, ଏଇଠି ଅହ ଆଉ ଓ ନିଶ ମାନେ ଦିନ ଓ ରାତିର ସମାହାର। ଓ ଲାଗିଲା ମାନେ କ'ଣ? ଦ୍ୱନ୍ଦ୍ୱ ସମାସ। ଆଉ ଅହର୍ନିଶ ହେଉଛି ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାତୃଦେବୀ କେଉଁ ସମାସ? ମାତୃଦେବୀ କ'ଣ ହେବ ନା ମାତୃ ରୂପିଣୀ ଦେବୀ। ମାତୃ ରୂପିଣୀ, ରୂପିଣୀ ଲାଗିଛି ତ ଆମର କ'ଣ ହେବ? ରୂପକ କର୍ମଧାରୟ ସମାସ ହେବ। କ'ଣ ହେବ? ରୂପକ କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଟ ମୁହାଁ, ଉକ୍ତ ପଦଟି କେଉଁ ସମାସ ଚିହ୍ନ? ଓଟ ମୁହାଁ, ଏଇଟା କେଉଁ ସମାସ ହେବ? ଆମର ଓଟ ମୁହଁ ପରି ମୁହଁ ଯାହାର ସେ, ତାକୁ କୁହାଯାଏ ଓଟ ମୁହାଁ। ତ ଏଠି ପରି ଯେଉଁ ମଧ୍ୟପଦଟା ଲୋପ ଅଛି, ସେଥିଯୋଗୁଁ ଆମର ମଧ୍ୟପଦଲୋପୀ ବହୁବ୍ରୀହି ସମାସ ବୋଲି କୁହାଯାଏ। ମଧ୍ୟପଦଲୋପୀ ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମାନ ଉଦର ଯେଉଁମାନଙ୍କର ସେମାନେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏଇଟା ସମାନ ଉଦର ଯେଉଁମାନଙ୍କର ହେଉଛି କ'ଣ, ତା କ'ଣ କୁହାଯାଏ ନା ସୋଦର କୁହାଯାଏ ବା ସହୋଦର ବୋଲି କୁହାଯାଏ। ଏଇଟା ଆମର ସମାନ ଅର୍ଥ ଯୋଗେ ଆମର ବହୁବ୍ରୀହି ସମାସ। ଆପଣଙ୍କୁ ସୋଦର କେଉଁ ସମାସ ପଚାରିବ, ବହୁବ୍ରୀହି ସମାସ ହେବ, ସମାନ ଶବ୍ଦ ଯୋଗେ। ତ ଏଇଟା ଆମର ଅପସନ୍ ନମ୍ବର କ'ଣ ହେବ? ଉଭୟ ଏ ଏଣ୍ଡ ବି ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭିକ୍ଷାର ଅଭାବ, ଅଲରେଡ଼ି ଆମର ଟିକ୍ ମାରାଯାଇଛି। ଭିକ୍ଷାର ଅଭାବ କ'ଣ ହେବ? ଏଇଟା ହେବ ଆମର ଦୁର୍ଭିକ୍ଷ ହେବ। ଭିକ୍ଷାର ଅଭାବ ଦୁର୍ଭିକ୍ଷ ହେବ। ତ ଆମର ଏଇଠି ଅଭାବ ଅର୍ଥରେ କେଉଁ ସମାସ ହେବ? ଅଭାବ ଅର୍ଥରେ ଏଇଟା ଆମର କ'ଣ ହେବ ନା ଅବ୍ୟୟୀଭାବ ସମାସ ହେବ। ଦୁ ଆମର ଲାଗିଛି, ଅବ୍ୟୟୀଭାବ ସମାସ ହେବ। ଭିକ୍ଷାର ଅଭାବ ଦୁର୍ଭିକ୍ଷ, ଅବ୍ୟୟୀଭାବ ସମାସ ହେବ। ଏଇଠି ଆପଣମାନଙ୍କର ସମାନ ଉଦୟ ଯାହାର, ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିଛନ୍ତି। ନେକ୍ସଟ ଦେଖିବା, ଏଇଟା ଭିକ୍ଷାର ଅଭାବ ଏଇ କୋଶ୍ଚିନ୍ର ଅପସନ୍ ଥିଲା, ସେଟାକୁ ତାପରେ ଦେଖିବା। କେଉଁ ସମାସର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଲୋପ ପାଏ? କେଉଁ ସମାସରେ ସମସ୍ତ ପଦର ପୂର୍ବ ପଦର ବିଭକ୍ତି ଲୋପ ପାଏ? ତ କେଉଁ ସମାସରେ ନା ତତ୍ପୁରୁଷ ସମାସରେ ସମସ୍ତ ପଦରେ ଥିବା ପୂର୍ବ ପଦର ବିଭକ୍ତି ଲୋପ ପାଏ ତତ୍ପୁରୁଷ ସମାସରେ। କେଉଁ ସମାସରେ? ତତ୍ପୁରୁଷ ସମାସରେ। ଆଉ କେଉଁ ସମାସରେ ଲୋପ ପାଏ ନାହିଁ ବିଭକ୍ତି? ସେଇଟା ହେଉଛି ଅଲୁକ ସମାସ। ଅଲୁକ ସମାସରେ ବିଭକ୍ତି ଲୋପ ପାଏ ନାହିଁ, ସେଇଠି ଲୁଚିକି ରହିଯାଉଛି। କିନ୍ତୁ ତତ୍ପୁରୁଷ ସମାସରେ ବିଭକ୍ତି ପୂର୍ବ ପଦରେ ଥିବା ବିଭକ୍ତି ଲୋପ ପାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଲେଖାପଢ଼ା କି ସମାସ? ଲେଖାପଢ଼ା, ଲେଖା ଓ ପଢ଼ା, ଲେଖାପଢ଼ା ଓ ଲାଗିଲା ମାନେ କ'ଣ? ଦ୍ୱନ୍ଦ୍ୱ ସମାସ। ଆଉ ନୀରବ କି ପ୍ରକାରର ସମାସ ସେ ପଚାରିଛି। ନୀରବ କ'ଣ ହେବ ଆମର? ନାହିଁ ରବ ଯାହାର ସେ ନୀରବ। ନାହିଁ ଲାଗିକିଲା, ଲାଗିଲା ମାନେ ନଞ୍ଜ ହେଇଗଲା, ଆଉ ଯାହାର ଲାଗିଲା ମାନେ କ'ଣ? ବହୁବ୍ରୀହି ହେଇଗଲା, ନଞ୍ଜ ବହୁବ୍ରୀହି ସମାସ। ହତାଶ କେଉଁ ସମାସ ସ୍ଥିର କର। ହତ ହୋଇଛି ଆସ ଯାହାର, ତାକୁ ହତାଶ କହୁଛନ୍ତି। ହତାଶ ଯାହାର ଲାଗିଲା ମାନେ ବହୁବ୍ରୀହି ସମାସ। ଆଉ ନେକ୍ସଟ କ୍ୱେଶ୍ଚିନ୍ ରହିଛି, 100 ଟଙ୍କିଆ। 100 ଟଙ୍କିଆ ମଧ୍ୟ କେଉଁ ସମାସ ହେବ ନା ଏଇଟା ମଧ୍ୟ ଆପଣମାନଙ୍କର ବହୁବ୍ରୀହି ସମାସ ହେବ। ତାପରେ ଅନନ୍ତ, ଅନନ୍ତ ଆମେ ଡିସ୍କସନ୍ କଲେ, ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଅନ୍ତ ଯାହାର ଅନନ୍ତ, ଏଇଟା ହେଉଛି ଆମର ନଞ୍ଜ ବହୁବ୍ରୀହି ସମାସ। ପୁଷ୍ପିତ ଅଟେ ଲତା, ପୁଷ୍ପିତ ଲତା, ଏଇଟା କେଉଁ ସମାସ ହେବ? ଅଟେ ଲାଗିଛି, ଆମର କ'ଣ ହେବ? କର୍ମଧାରୟ ହେଇଯିବ। ପୁଷ୍ପିତ ଲତା କର୍ମଧାରୟ ସମାସ। ତମେ ଏଇଟାକୁ ଦେଖିବ ପୁଷ୍ପିତ ଲତା, କାହିଁକିନା ତୁମେ ବ୍ୟାସ ବିଗ୍ରହ ବାକ୍ୟ ମନେ ନଥିବ, ତ ଆମେ ପୁଷ୍ପିତ ଲତା ଦେଖିବାକୁ ପଡ଼ିବ।
ଉଚ୍ଚ ମନ ଯାହାର ଉଚ୍ଚ ମନା, ଏଇଟା କେଉଁ ସମାସ? ଯାହାର ଲାଗିଛି ତ ଆମର କ'ଣ କର୍ମ ବହୁବ୍ରୀହି ସମାସ ହେବ। ଆଉ କ'ଣ ହେବ? ବହୁବ୍ରୀହି ସମାସ ହେବ। ଯୁବଜାନି କେଉଁ ସମାସ ସେ ପଚାରିଛି। ଯୁବଜାନି, ଯୁବତୀ ଜାୟା ଯାହାର, ତାକୁ କୁହାଯାଏ ଯୁବଜାନି। ଯାହାର ଲାଗିଲା ମାନେ ବହୁବ୍ରୀହି ସମାସ ହେବ। ଆଉ ସପତ୍ନୀ, ଏହାର ବ୍ୟାସ ବାକ୍ୟ କ'ଣ ହେବ ସେ ପଚାରିଛି। ଏଇଟା OAVSରେ ପଚାରିଥିଲା, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ସପତ୍ନୀ, ଏହାର ବ୍ୟାସ ବାକ୍ୟ କ'ଣ ହେବ? ସମାନ ପତି ଯାହାର, ତାକୁ କୁହାଯାଏ ସପତ୍ନୀ। ଆପଣମାନେ ସମାନ ପତ୍ନୀ ଲେଖିଦେବେନି, ପତ୍ନୀ ସମାନ ପତି ଯାହାର ତାକୁ କୁହାଯାଏ ସପତ୍ନୀ। ଏ ଉପରେ ପିଲାମାନେ କମ୍ପ୍ଲେନ୍ କରିଥିଲେ, ଏ କୋଶ୍ଚିନ୍ ଉପରେ ପିଲାମାନେ କମ୍ପ୍ଲେନ୍ କରିଥିଲେ ଯେ ଏଇଟା ସମାନ ପତ୍ନୀ ହେବା କଥା, ସେମିତି କେମିତି ହେବ? ଆମ ଇଚ୍ଛାରେ ହେବନି ନା। ଏଇଟା ହେଉଛି ସମାନ ପତି ଯାହାର, ତାକୁ କୁହାଯାଏ ସପତ୍ନୀ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ତରୁ ତୃଣ କେଉଁ ସମାସ? ତରୁ ତୃଣ, ତରୁ ଓ ତୃଣ, ତରୁ ତୃଣ। ଓ ଲାଗିଲା ମାନେ କ'ଣ ହେବ? ଓ ଲାଗିଲା ମାନେ ଆପଣଙ୍କର ଦ୍ୱନ୍ଦ୍ୱ ସମାସ। ଯଥାଶକ୍ତି, ଶକ୍ତିକୁ ଅତିକ୍ରମ ନ କରି, ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ଆଉ ଯଥା ତଥା ଲାଗିଛି ଆମର ଯଥା ତଥା ଲାଗିଲା ମାନେ ଆମର କ'ଣ ହେବ? ଅବ୍ୟୟୀଭାବ ସମାସ ହେବ। ଆଉ କେଉଁ ଅର୍ଥରେ ପଚାରିବ ଯଥାଶକ୍ତି? ଆପଣ ଏମିତି କୋଶ୍ଚିନ୍ ପଚାରିବ, ଯଥାଶକ୍ତି କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି? କେଉଁ ଅର୍ଥରେ? ଆମର ଅତିକ୍ରମ ଅର୍ଥରେ। ଅତିକ୍ରମ, ଆମେ ଯଥାଶକ୍ତି କ'ଣ? ଶକ୍ତିକୁ ଅତିକ୍ରମ ନ କରି, ଅତିକ୍ରମ ଲାଗିଲା, ଶକ୍ତିକୁ ଅତିକ୍ରମ ନ କରି ତାର ବ୍ୟାସ ବାକ୍ୟ ହେଲା। ବ୍ୟାସ ବାକ୍ୟ କ'ଣ ହେଲା? ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ତ ଏଠି ଅତିକ୍ରମ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଛି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣ ଏମିତି ବି ପଚାରିବ, ଯଥାଶକ୍ତି ଅବ୍ୟୟୀଭାବ ସମାସ ହେଇଛି କେଉଁ ଅର୍ଥରେ ପଚାରିବ, ତ ଅତିକ୍ରମ ଅର୍ଥରେ ଆପଣମାନେ ଲେଖିବେ। କାମନା ରୂପକ ଅଗ୍ନି, ଉକ୍ତ ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦ ନିର୍ଣ୍ଣୟ କର ବା ସମସ୍ତ ପଦ ସେ କେଉଁଟା ହେବ ବୋଲି ପଚାରିଛି। କାମନା ରୂପକ ଅଗ୍ନି କ'ଣ ହେବ? କାମନାଗ୍ନି, କାମନାଗ୍ନି। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। କର୍ମଧାରୟ ସମାସରେ ସମସ୍ତ ପଦରେ କେଉଁ ପଦର ପ୍ରାଧାନ୍ୟ ରହୁଛି? କର୍ମଧାରୟ ସମାସର ସମସ୍ତ ପଦରେ କେଉଁ ପଦର ପ୍ରାଧାନ୍ୟ ରହୁଛି ନା ପରପଦର ପ୍ରାଧାନ୍ୟ ରହୁଛି। କେଉଁ ପଦର? ପରପଦର ପ୍ରାଧାନ୍ୟ ରହୁଛି କର୍ମଧାରୟ ସମାସରେ। ଆଉ ଆମର ଦ୍ୱନ୍ଦ୍ୱ ସମାସରେ ଉଭୟ ପଦର ପ୍ରାଧାନ୍ୟ ରହୁଛି। କେଉଁ ସମାସରେ ନା ଦ୍ୱନ୍ଦ୍ୱ ସମାସରେ ଉଭୟ ପଦର ପ୍ରାଧାନ୍ୟ ରହୁଛି। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଅନାବିଳ କେଉଁ ସମାସ ହେବ? ଅନାବିଳ, ନ ଆବିଳ, ନ ଆବିଳ, ଅନାବିଳ। ନ ଲାଗିଲା ମାନେ ନନ୍ ତତ୍ପୁରୁଷ। ଆଉ ପଥମାନଙ୍କର ରାଜା କ'ଣ ହେବ? ସମସ୍ତ ପଦ କ'ଣ ହେବ? ପଥମାନଙ୍କର ରାଜା ଆମର ହେବ ରାଜପଥ ହେବ। ରାଜା ଲାଗିଛି, ରାଜା ପଥ ମାରିଦେବେନି, ହେବନି। ପଥ ରାଜା ହେବନି କି ପଥ ରାଜା ହେବନି। ପଥମାନଙ୍କର ରାଜା ରାଜପଥ। ଏଇଟା କେଉଁ ସମାସ ହେବ? ରଙ୍କର ମାନଙ୍କର ଏଇଟା ଷଷ୍ଠୀ ତତ୍ପୁରୁଷ। ଆଉ ସରାହାତ, ଏଠାରେ କେଉଁ ସମାସ ହୋଇଛି? ଏଇଟା ଆମର CHT 2022ରେ ଆସିଥିଲା। ସରାହାତ କ'ଣ ହେବ? ସର ଦ୍ୱାରା ହାତ, ସରାହାତ। ତ ଦ୍ୱାରା ଲାଗିଲା, ରେ ଦ୍ୱାରା ଦେଇ କ'ଣ ତୃତୀୟ ତତ୍ପୁରୁଷ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍, ତୃତୀୟ ତତ୍ପୁରୁଷ। ତାପରେ ଦେଖନ୍ତୁ ଧଳା ଧାନ, ଧାନ, ଧାନଟା ଆମର ବିଶେଷ୍ୟ, ଧଳା ଦେଇଛି ତ ଆମର କ'ଣ ଧଳା ଧାନ, କଳା ଧାନ ଯାହା ହେଉଛି, ଧାନଟା କଲର୍ ବୁଝେଇଲା, ତ ଆମର କର୍ମଧାରୟ ହେଇଯିବ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, କର୍ମଧାରୟ ସମାସ। ତାପରେ ଦେଖନ୍ତୁ ସପ୍ତର୍ଷି କେଉଁ ସମାସ ହେବ? ସପ୍ତର୍ଷି, ସପ୍ତ ଋଷିଙ୍କର ସମାହାର, ସପ୍ତ ସାତ ସଂଖ୍ୟା ଲାଗିଲା, ସଂଖ୍ୟା ଲାଗିଲା ଆମର ଦ୍ୱିଗୁ ସମାସ ହେବ। କ'ଣ ହେବ? ଦ୍ୱିଗୁ ସମାସ ହେବ। ତାପରେ ଦେଖନ୍ତୁ ସର୍ବଶିକ୍ଷା, ସଭିଙ୍କ ପାଇଁ ଶିକ୍ଷା, ସଭିଙ୍କ ପାଇଁ ଶିକ୍ଷା ବା ସର୍ବଙ୍କ ପାଇଁ ଶିକ୍ଷା, ସର୍ବଶିକ୍ଷା। ଏଠି କ'ଣ ଲାଗିଲା? ଆମର ଚତୁର୍ଥୀ ତତ୍ପୁରୁଷ ହେଇଗଲା, ରଙ୍କର ମାନଙ୍କର ଚତୁର୍ଥୀ ତତ୍ପୁରୁଷ। ଆଉ ନେକ୍ସଟ ଦେଇଛି ନିମ୍ନଲିଖିତ ମଧ୍ୟରୁ କେଉଁଟା ଦ୍ୱନ୍ଦ୍ୱ ସମାସ ଚିହ୍ନଟ କର। ଦ୍ୱନ୍ଦ୍ୱ ସମାସ ଷଡ଼ ରିପୁ ବେଶଭୂଷା ପାପ ସତ ନରଶ୍ରେଷ୍ଠ, କେଉଁଟା? ବେଶ ଓ ଭୂଷା, ବେଶଭୂଷା ଓ ଲାଗିଲା ମାନେ ଆମର ଅପସନ୍ ନମ୍ବର ଖ ହେଉଛି ସଠିକ୍ ଉତ୍ତର। ତାପରେ ଦେଇଛି ମହାନିଦ୍ରା କେଉଁ ସମାସ ଚିହ୍ନଟ କର। ମହାନିଦ୍ରା, ମହାନ ଅଟେ ନିଦ୍ରା, ମହାନ ଅଟେ, ଆମର କ'ଣ ଲାଗିଲା? ଅଟେ ଲାଗିଲା, ମହାନ ଅଟେ, ଅଟେ ଲାଗିଲା ମାନେ କ'ଣ ଆମର କର୍ମଧାରୟ ହେଇଯିବ। ଆଉ ତାପରେ ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କର୍ମଧାରୟ ସମାସ ନିର୍ଣ୍ଣୟ କର ବୋଲି ସେ କହିଛି। ମଧ୍ୟରାତ୍ର, ପୋଡ଼ା ତିଅଣ, ହାନି ଲାଭ, ସାତ ବହୁ, କେଉଁଟା କର୍ମଧାରୟ? ଦେଖନ୍ତୁ ମଧ୍ୟରାତ୍ର କ'ଣ? ରାତ୍ରିର ମଧ୍ୟ, ରାତ୍ରିର ମଧ୍ୟ, ମଧ୍ୟରାତ୍ର, ଏଇଟା ଆମର କ'ଣ? ଏଇଟା ତତ୍ପୁରୁଷ ସମାସରେ ଗଲା। ହାନି ଲାଭ, ହାନି ଓ ଲାଭ, ଓ ଲାଗିଲା ମାନେ ଏଇଟା ଆମର ଦ୍ୱନ୍ଦ୍ୱ ସମାସରେ ଗଲା। ଏଇଟା କ'ଣ ହେଲା? ଦ୍ୱନ୍ଦ୍ୱ ହେଇଗଲା। ସାତ ବହୁ, ସାତ ଲାଗିଲା, ସଂଖ୍ୟା ଲାଗିଲା, ଏଇଟା କ'ଣ ଦ୍ୱିଗୁ ହେଇଗଲା। ବାକି ରହିଲା କେଉଁଟା? ପୋଡ଼ା ତିଅଣ। ତିଅଣ ମାନେ ଆମର ଯେଉଁ ତରକାରୀ ଆମର ରାନ୍ଧୁଛନ୍ତି ତିଅଣ, ତିଅଣ ବସିଛି, ବସିକି ସେ କୁଆଡ଼େ ବାହାରୁ ମୋବାଇଲ ଦେଖିବାରେ, ରିଲ୍ସ ଦେଖିବାରେ ଲାଗିଲା, ଇଆଡ଼େ ପୋଡ଼ିଗଲା। ତ ତିଅଣଟା, ତିଅଣ ହେଉଛି ବିଶେଷ୍ୟ। କେଉଁ ଭଳିଆ ତିଅଣ ନା ପୋଡ଼ା ତିଅଣ।
ପୋଡ଼ା ହେଉଛି ଆମର ବିଶେଷଣ। ତ ଏଇଟା ଆମର ପୋଡ଼ା ତିଣ ହେଉଛି କର୍ମଧାରୟ ସମାସ, କାହିଁକିନା ବିଶେଷ୍ୟ ଆଉ ବିଶେଷଣର କମ୍ବିନେସନ୍ରେ ଆମର କର୍ମଧାରୟ ସମାସ ହେଉଛି। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଦେଇଛି କା ପୁରୁଷ କେଉଁ ସମାସ ହେବ? କା ପୁରୁଷ କେଉଁ ସମାସ ହେବ? ଏଇଟା ଆମର କର୍ମଧାରୟ ସମାସ ହେବ। କାହିଁକି, କେମିତି ହେଲା? ଆମେ ବିଗ୍ରହ ବାକ୍ୟ କଲେ ଆମେ ଜାଣିପାରିବା ଏଇଟା କର୍ମଧାରୟ ହେବ। କୁ ଅଟେ, କୁ ଅଟେ ପୁରୁଷ, କୁ ଅଟେ ପୁରୁଷ କ'ଣ ହେବ? କୁ ପୁରୁଷ ବା କା ପୁରୁଷ। କୁ ପୁରୁଷ କହିପାରିବ ବା କା ପୁରୁଷ କହିପାରିବ। କୁ ଅଟେ ପୁରୁଷ, ଅଟେ ଲାଗିଲା ମାନେ କର୍ମଧାରୟ ହେବ। ଆଉ ଅଟେ ଲାଗିଲା ମାନେ ଆମର କର୍ମଧାରୟ। କୁ ଅଟେ ପୁରୁଷ, କୁ ପୁରୁଷ ବା କା ପୁରୁଷ, କର୍ମଧାରୟ ସମାସ। ନେକ୍ସଟ ଦେଖନ୍ତୁ, ଜ୍ଞାନରେ ହୀନ, ଜ୍ଞାନହୀନ, ଏଇଟା କେଉଁ ସମାସ? ରେ ଲାଗିଛି। ରେ ଲାଗିଲା ମାନେ କ'ଣ? ଆମର ବିଭକ୍ତି କେଉଁଥିରେ ଲାଗୁଛି? ତତ୍ପୁରୁଷରେ ହିଁ ଲାଗୁଛି। ଏଇଟା ସପ୍ତମୀ ତତ୍ପୁରୁଷ। ବାକି ଆମର ତ ରେ ଦ୍ୱାରା ତ ଏସବୁ କିଛି ଆମର ଲାଗୁନି। ସପ୍ତମୀ ତତ୍ପୁରୁଷ। ପରସ୍ପରକୁ ପିଟିବା ଦ୍ୱାରା ଯେଉଁ କଳହ ଜାତ ହୁଏ, ତାକୁ କୁହାଯାଏ ପିଟାପିଟି। ଏଇଟା କେଉଁ ସମାସ? ମୁଁ ଅଲରେଡ଼ି କହିଛି, ପିଟାପିଟି, ବାଡ଼ିଆ ବାଡ଼ି, ଧରାଧରି, କେଶାକେଶି, ମାରାମାରି, ଏସବୁ ହେଉଛି ଆମର ବ୍ୟତିହାର ବହୁବ୍ରୀହି ସମାସ। କ'ଣ ନା ବ୍ୟତିହାର ବହୁବ୍ରୀହି ସମାସ। ଅପସନ୍ ନମ୍ବର, ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ଆମର ରହୁଛି। ତ ଏଇଟା କ'ଣ ହେବ? ଏଇଟା ଆମର ବ୍ୟତିହାର ବହୁବ୍ରୀହି ସମାସ, ଆପଣଙ୍କୁ କହି ରଖିଲି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଟିକେ ପ୍ରୋବ୍ଲେମ୍ ରହୁଛି ଆମର। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆସନ୍ତାକାଲି ମୁଁ ନେଇକି ଆସିବି, ଅଳଙ୍କାର ଉପରେ ନେଇକି ଆସିବି। ଆମର ଅଳଙ୍କାର ଆଉ ଛନ୍ଦ ଉପରେ ଦୁଇଟା ମିକ୍ସ କରିକି ନେଇକି ଆସିବି। ଅଳଙ୍କାର ଆଉ ଛନ୍ଦର ଗୋଟେ ଭିଡ଼ିଓ ନେଇକି ଆସିବି, ଯାହାକି ଆପଣଙ୍କର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଆମର କ'ଣ ହେଉଛି ନା ବ୍ୟତିହାର ବହୁବ୍ରୀହି ସମାସ ହେଉଛି। ତ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଉଛି ମୋ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମହାତ୍ମା କେଉଁ ସମାସ ସେ ପଚାରିଛି। ମହାତ୍ମା, ମହାନ ଅଟେ ଆତ୍ମା ମହାତ୍ମା। ଅଟେ ଲାଗିଲା ମାନେ କ'ଣ? କର୍ମଧାରୟ ସମାସ ହେବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଆକ୍ଚୁଆଲି ଟିକେ ଟିକେ ପ୍ରୋବ୍ଲେମ୍ ରହୁଛି। ତ ମହାତ୍ମା ହେଉଛି କର୍ମଧାରୟ ସମାସ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ। ଆହୁରି ଅଛି କ୍ୱେଶ୍ଚିନ୍, କିଛି ଆକ୍ଚୁଆଲି ପ୍ରୋବ୍ଲେମ୍ ରହୁଛି। ତ ଦେଇଛି ଚିରଦିନ, ଚିରଦିନ ଦୁଃଖ, ଏଇଟା କେଉଁ ସମାସ ବୋଲି ସେ ପଚାରିଛି। ଚିରଦିନ ଦୁଃଖ କେଉଁ ସମାସ ହେବ ଆପଣମାନଙ୍କର? ତମର କ'ଣ ହେବ? ଚିରଦିନ ଦୁଃଖ ଆମର ଚିର ଦୁଃଖ, ଚିରଦିନ ବ୍ୟାପୀ ଦୁଃଖ, ଚିର ଦୁଃଖ। ଏଇଟା ଆମର କୋଶ୍ଚିନ୍ଟା ସେ ଭୁଲ ଦେଇଛି। ତ କ'ଣ ହେବ ଏଇଟା ଆମର? ଚିରଦିନ ବ୍ୟାପୀ ଦୁଃଖ, ଚିର ଦୁଃଖ, ବ୍ୟାପୀ ଅର୍ଥରେ ଆମର ଦ୍ୱିତୀୟ ତତ୍ପୁରୁଷ ହେବ। କ'ଣ ହେବ? ଦ୍ୱିତୀୟ ତତ୍ପୁରୁଷ ହେବ। ସେ ସମାସ ଦେଇନି କି ବିଭକ୍ତି ଦେଇନି, ସମାସ କହିଛି। ତ ତତ୍ପୁରୁଷ ଆକ୍ଚୁଆଲି ତତ୍ପୁରୁଷ ଲେଖିବା କଥା, ସେ ତତ୍ପୁରୁଷ ଛାଡ଼ି ଦେଇଛି। ଏଇଟା ଚିରଦିନ ବ୍ୟାପୀ ଦୁଃଖ ବା ଚିରକାଳ ବ୍ୟାପୀ ଦୁଃଖ, ଚିର ଦୁଃଖ। ଏଠି ବ୍ୟାପୀ ଅର୍ଥରେ ଆମର ଦ୍ୱିତୀୟ ତତ୍ପୁରୁଷ ହେବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ରୂପର ଯୋଗ୍ୟ ବିଗ୍ରହ ବାକ୍ୟଟା କ'ଣ ହେବ? ରୂପର ଯୋଗ୍ୟ କ'ଣ ହେବ? ଅନୁରୂପ ହେବ, ଅନୁରୂପ। ତାପରେ ଦେଇଛି ଆପଣମାନଙ୍କର କୁଟୁମ୍ବ ସହିତ ହେଲେ କ'ଣ ହୁଏ? କୁଟୁମ୍ବ ସହିତ ହେବ କ'ଣ? ସକୁଟୁମ୍ବ। କୁଟୁମ୍ବ ସହିତ ସକୁଟୁମ୍ବ, ସକୁଟୁମ୍ବ। ଫୁଲ ଓ ଫଳ, ଫୁଲ ଫଳ କେଉଁ ସମାସ? ଓ ଲାଗିଲା ମାନେ କ'ଣ? ଦ୍ୱନ୍ଦ୍ୱ ସମାସ। ଆଉ ତାପରେ ଅନ୍ତେ ବାସେ କରେ ଯେ, ଅନ୍ତେ ମାନେ ସମୀପରେ, ରେ ଆମର ରହିଛି। ଏଇଟା ଆମର କ'ଣ? ଏଇଟା ଲୁଚିକି ରହିଯାଇଛି। ଲୁଚିକି ରହିଲେ କ'ଣ ହେବ? ଅଲୁକ ସମାସ ହେବ। ଅନ୍ତେ ବାସ, ଅନ୍ତେବାସୀ, ଅନ୍ତେ ବାସ କରେ ଯେ, ଅନ୍ତେ ବାସ କରେ ଯେ ଅନ୍ତେବାସୀ। ଅନ୍ତେ ମାନେ କ'ଣ? ଅନ୍ତରରେ ବା ସମୀପରେ। ରେ ଯେଉଁ ସପ୍ତମୀ ବିଭକ୍ତିରେ ଏଠି ଲୁଚିକି ରହିଯାଇଛି। ଏଠି ଆମର ଲୁଚିକି ରହିଲେ ବା ଏଠି ଲୁପ୍ତ ହେଉନାହିଁ, ସେଥିଯୋଗୁଁ ଆମର ଅଲୁକ ସମାସ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦଶାନନ, ଦଶ ଆନନ ଯାହାର ଦଶାନନ। ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିଛେ, ବହୁବ୍ରୀହି ସମାସ, ସମାନାଧିକରଣ ବହୁବ୍ରୀହି ସମାସ। ଖେ ଚରେ ଯେ, ଏଇଟା ଆମର ଆକାଶରେ ଚରେ ଯେ ଖେଚର, ଏଇଟା ଆମର ଅଲୁକ ସମାସ, ଆମେ ଡିସ୍କସନ୍ କରିସାରିଛନ୍ତି। ତାପରେ ବିପ୍ରଙ୍କୁ ଦତ୍ତ ବିପ୍ରଦତ୍ତ, ରୁଙ୍କୁ ମାନ ଆମର କୁଙ୍କୁ ମାନଙ୍କୁ ଆମର ତତ୍ପୁରୁଷ ସମାସ, ଆଉ ତତ୍ପୁରୁଷ ସମାସ।
ଦୁଇ ଛକର ସମାହାର ଦୋ ଛକି। ଦୋ ଲାଗିଛି, ଆମର ସଂଖ୍ୟା ଲାଗିଛି, ଦ୍ୱିଗୁ ସମାସ ହେଇଯିବ। କ'ଣ ହେବ? ଦ୍ୱିଗୁ ସମାସ ହେବ। ତାପରେ ଦେଖନ୍ତୁ, ଅଲଗା କେଉଁ ସମାସ ପଚାରିଛି। ନ ଲଗା ଅଲଗା, ନଞ୍ଚ ତତ୍ପୁରୁଷ। ଆଉ ତାପରେ ଦେଇଛି, ବିଶେଷଣ ଆଉ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ମୁଁ ବାରମ୍ବାର କହୁଛି, ବହୁତ ଥର କହୁଛି, ବିଶେଷ୍ୟ ବିଶେଷଣ ମିଶିକି ଯେଉଁ ସମାସ ହେଉଛି କର୍ମଧାରୟ ହେଉଛି। ଏଇଟା ତାର ଡେଫିନେସନ୍ ଦେଇଛି। ତାପରେ ଦେଇଛି, କେଉଁଟି ସାଦୃଶ୍ୟ ବୋଧକ ଅବ୍ୟୟ? ଏଇଟା ଗୋଟେ ଏକ୍ସଟ୍ରା ଆସିଯାଇଛି, କିଛି ଟେନସନ୍ ନାହିଁ। ଆମେ ଆମର ସାଦୃଶ୍ୟ ବୋଧକ ପଚାରିଛି। ସାଦୃଶ୍ୟ ବୋଧକ କ'ଣ ହେବ? କେହ୍ନେ, ଯେହ୍ନେ, ପରି, ଏସବୁ ଆମର ତୁଲ୍ୟ, ଏସବୁ ଆମର ସାଦୃଶ୍ୟ ବୋଧକ ଅବ୍ୟୟ। ତ କେହ୍ନେ ହେଇଯିବ ଆମର ସଠିକ୍ ଉତ୍ତର। ତାପରେ ଦେଇଛି ଆପଣମାନଙ୍କର ସମସ୍ତ ପଦ ମାନଙ୍କ ମଧ୍ୟରୁ କେଉଁଟା ଦ୍ୱିଗୁ ସମାସ ପଚାରିଛି। ଦ୍ୱିଗୁ କ'ଣ? ଆମେ ସଂଖ୍ୟା ଦେଖିବେ, ତ୍ରିପିଟକ, ତ୍ରି ଅଛି ଏଠି, ଦ୍ୱିଗୁ ସମାସ, ଆପଣମାନେ ଟେନସନ୍ ନାହିଁ, ତ୍ରି ସଂଖ୍ୟା ଅଛି। ତାପରେ ଦେଖନ୍ତୁ, ତନ୍ତ ବୁଣା, ଏଇଟା ଆମର ଛାଡ଼। ନେକ୍ସଟ ଦେଖିଛି କର୍କଶ ବଚନ। ଏଇଟା ତ ବି ସହଜ ଆମର। ଏଇଟା ଆମର କର୍କଶ ବଚନ। ଆପଣ ଏଇଟା କମେଣ୍ଟ ସେକ୍ସନ୍ ଜଣାଇ ପାରିବେ କେଉଁ ସମାସ। ଅଲରେଡ଼ି ମୁଁ କହିଦେଲି, ଛାଡ଼ିଦିଅ। ଏଇଟା ଆମର କର୍ମଧାରୟ ସମାସ, କାହିଁକିନା ବଚନ ହେଉଛି ଆମର କ'ଣ? ବଚନ କେଉଁ ଭଳିଆ ବଚନ? କର୍କଶ ବଚନ। ଏଇଟା ଆମର କର୍ମଧାରୟ ହେଇଗଲା। ତାପରେ ଦେଖନ୍ତୁ, ସିଂହାସନ। ସିଂହାସନ କେଉଁ ସମାସ ହେବ? ସିଂହାସନ ଆପଣଙ୍କ କ'ଣ ହେବ? ସିଂହ ଚିହ୍ନିତ ଆସନ, ଚିହ୍ନିତ ମଧ୍ୟପଦଟା ଲୋପ ହେଇଛି, ତ ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ସିଂହ ଚିହ୍ନିତ ଆସନ ବା ସିଂହ ନିର୍ମିତ ଆସନ ସିଂହାସନ, ଏଇଟା ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ତାପରେ ପ୍ରତିବିମ୍ବ, ପ୍ରତି ଲାଗିଛି, ଆଉ ପ୍ରତି ଲାଗିଲେ ଆମର ଅବ୍ୟୟୀଭାବ ସମାସ ହେବ। ଆଉ ପ୍ରତିବିମ୍ବ, ପ୍ରତିଦିନ, ତିନି ମୁହାଣୀ, ତିନି ଲାଗିଛି ସଂଖ୍ୟା, ତ ଆମର କ'ଣ ଦ୍ୱିଗୁ ସମାସ ହେବ ସଂଖ୍ୟା ଲାଗିଲେ। ତାପରେ ଦେଇଛି ଲାଭ କ୍ଷତି। ଲାଭ ଓ କ୍ଷତି, ଓ ଲାଗିଲା ମାନେ କ'ଣ ହେବ? ଦ୍ୱନ୍ଦ୍ୱ ସମାସ ହେବ। ଆଉ ସଲଜ୍ଜ, ସ ଆମର ଲାଗିଛି, ସ ଲାଗିକି ଆମର ହେଇଛି ସଲଜ୍ଜ, ଲଜ୍ଜା ସହ ସଲଜ୍ଜ। ସ ଲାଗିଲେ ଆମର ସ ଶବ୍ଦ ଯୋଗେ ଆମର ବହୁବ୍ରୀହି ସମାସ। ସଶିଷ୍ୟ, ସଲଜ୍ଜ, ସସ୍ତ୍ରୀକ, ସପରିବାର, ଏସବୁ ହେଉଛି ଆମର ବହୁବ୍ରୀହି ସମାସ। ଧରାଧରି, ଧରାଧରି, ମାରାମାରି, ପିଟାପିଟି, ବାଡ଼ିଆ ବାଡ଼ି, ମୁଁ ଅଲରେଡ଼ି କହିସାରିଛି, ଏଗୁଡ଼ାକ ବ୍ୟତିହାର ବହୁବ୍ରୀହି ସମାସ। ତାପରେ ବାଳକ ବାଳିକା, ବାଳକ ଓ ବାଳିକା, ଓ ଲାଗିଲା ମାନେ ଦ୍ୱନ୍ଦ୍ୱ ସମାସ। ଆଉ ତାପରେ ଦେଖନ୍ତୁ ପ୍ରତିମୂର୍ତ୍ତି, ପ୍ରତିମୂର୍ତ୍ତି, ପ୍ରତିବିମ୍ବ, ପ୍ରତିଦିନ, ପ୍ରତି ଯାହା ଲାଗିଲା ଆମର ଉପସର୍ଗ ଲାଗିଲା, ଅବ୍ୟୟୀଭାବ ସମାସ ହେବ। ତାପରେ ମୂର୍ଖ ପଣ୍ଡିତ, ଏଇଟା କେଉଁ ସମାସ ହେବ? ଏଇଟା ଆମର ବହୁବ୍ରୀହି ହେବନି କି ଦ୍ୱିଗୁ ହେବନି, ଦ୍ୱନ୍ଦ୍ୱ ହେଇଯିବ, କର୍ମଧାରୟ ହେଇଯିବ। ଏଇଟା କୋଶ୍ଚିନ୍ରେ ସିଏ ଟିକେ ସିଲି ମିଷ୍ଟେକ୍ କରିଦେଇଛି। ଆଉ ଆପଣମାନେ ଭଲସେ ଦେଖିବେ, ମୂର୍ଖ ପଣ୍ଡିତ, ମୂର୍ଖ ଓ ପଣ୍ଡିତ, ଓ ଲାଗିଲେ କ'ଣ ହେବ? ଦ୍ୱନ୍ଦ୍ୱ ସମାସ। ଆଉ ମୂର୍ଖ ପଣ୍ଡିତ, ଯେ ମୂର୍ଖ ସେ ପଣ୍ଡିତ, ଯେ ସେ ଲଗାଇଦେଲେ କ'ଣ ହେବ? କର୍ମଧାରୟ ସମାସ ହେବ। ଆପଣ ଭଲସେ ଦେଖିବେ ସାରସ୍ୱତ ଗ୍ରାମାର ବହି, ପରେ କହିବେ। କିଛି ପିଲା କହିବେ, ନାଇଁ ସାର୍, ଏଇଟା ଦ୍ୱନ୍ଦ୍ୱ ସମାସ ହେବ, ଏଇଟା ଆପଣ କର୍ମଧାରୟ କହିଲେ। କିଛି କହିବେ ଏଇଟା କର୍ମଧାରୟ ହେବ, ଆପଣ ଦ୍ୱନ୍ଦ୍ୱ କହିଦେଲେ। ଏଇଟା ଦୁଇଟା ଯାକ ହେବ। ଆପଣ ଦେଖିବେ ସାରସ୍ୱତ ଗ୍ରାମାର ବହିରେ, ଯେ ମୂର୍ଖ ସେ ପଣ୍ଡିତ ଯଦି ଆମକୁ ଯଦି ବ୍ୟାସ ବାକ୍ୟ ଦେଇଛି, ତାହେଲେ କର୍ମଧାରୟ ସମାସ ହେବ। ଯଦି ମୂର୍ଖ ଓ ପଣ୍ଡିତ ଦେଇଛି, ସେଇଟା ଆପଣ କହିବେ ଦ୍ୱନ୍ଦ୍ୱ ସମାସ ବୋଲି କରିବେ। ତ ଏଥିରେ କିଛି ଆମର 110 କୋଶ୍ଚିନ୍ ଆପଣ ଡିସ୍କସନ୍ କଲେ। ତ ଆପଣ 110ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ରହିବ ଆପଣମାନଙ୍କ ପାଇଁ କରେଣ୍ଟ ଆଫେୟାର୍ସ ରହିବ। ସନ୍ଧ୍ୟାବେଳେ କରେଣ୍ଟ ଆଫେୟାର୍ସର ଭିଡ଼ିଓ ଅପଲୋଡ଼ କରିବି। ଯେଉଁମାନେ OAVS ଆସ୍ପିରାଣ୍ଟସ୍ ଅଛନ୍ତି, ନିହାତି ଭାବେ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।